ହ୍ୟାଲୋ बच्चों, welcome to the another class. I hope ତୁମମାନେ ସମସ୍ତେ ଭଲରେ ଅଛ ଆଉ ତୁମମାନଙ୍କ ପ୍ରିପାରେସନ୍ ବି ବହୁତ ଭଲ ଚାଲିଛି। ଲାଷ୍ଟ କ୍ଲାସରେ ମୁଁ କିଛି ହୋମୱାର୍କ ଦେଇଥିଲି, I think ତୁମମାନେ କରିଥିବ। ବହୁତ ଇଜି ଥିଲା, ଡେଫିନେସନ୍ ବେସ୍ଡ କ୍ୱେଶ୍ଚନ୍। ଆଉ ଲାଷ୍ଟ କ୍ଲାସ୍ ମତଲବ ମୁଁ ଏଇ ଯୋଉ କ୍ୱେଶ୍ଚନ୍ ସିରିଜ ଆମେ ଷ୍ଟାର୍ଟ କରିଛି ତାର ଲାଷ୍ଟ କ୍ଲାସ୍ କଥା କହୁଛି, ଯୋଉଟା ଫାର୍ଷ୍ଟ କ୍ଲାସ୍ ଥିଲା। ତ ସେଥିରେ ମୁଁ ତୁମକୁ କହିଥିଲି କି କେମିତି ରିଭିଜନ କରିବ। ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଦେଖିବ, କ୍ୱେଶ୍ଚନ୍ ଥ୍ରୁରୁ ଯାହା ବି ତୁମେ ସେ ରିଲେଟେଡ୍ ଫର୍ମୁଲା, ଡେଫିନେସନ୍, ରିଲେସନ୍ ବଗେରା ଯାହା ବି ପାଉଛ ସେ ସବୁକୁ ମନେ ପକେଇବ, ସାଇଡ୍ରେ ଲେଖି ଲେଖି ଚାଲିବ। ତା ସହିତ ମେନଲି ଅପସନ୍କୁ ଦେଖିବ କି ଏଇ ଯଦି ଏଇ ଅପସନ୍ ପାଇଁ କ'ଣ କ୍ୱେଶ୍ଚନ୍ ହେଇପାରିବ, ସେଟା ବି ଦିମାଗରେ ଥରେ ଭାବିବ। That's it. ଗୋଟେ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ କରିଯିବ, ତିନି ଚାରିଟା କନସେପ୍ଟ ଗୋଟେ କ୍ୱେଶ୍ଚନରେ ଯୋଡ଼ି ହେଇକି ଥିବ, ରିଭିଜନ ହେଇ ହେଇ ଚାଲିଥିବ, ରାଇଟ୍? ଏବେ କିଛି ଦେଖିବା। ମୁଁ ଲାଷ୍ଟ ଟାଇମରେ ଯାହା ବି କହିଥିଲି କି ଆମେ ଏଥର କ'ଣ ଦେଖିବା ନା କିଛି ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍, ନ୍ୟୁମେରିକାଲ କ୍ୱେଶ୍ଚନ୍ ଦେଖିବା। କେମିତି ଥିଓରି କ୍ୱେଶ୍ଚନ୍ ପଡୁଛି ତ ଚାଲିଗଲା ତୁମର ଥିଓରି ତ ଗଲା, ଏବେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ଆଉ ଗୋଟେ ଇଏ ଦେଖିବା। ବ୍ଲାକ୍ କଲରଟା ଟିକେ ମଜା ଆସୁছে। ଓକେ, ମୁଁ କ୍ୱେଶ୍ଚନ୍ ଲେଖୁଛି, ମନ ଧ୍ୟାନ ଦେଇକି କ୍ୱେଶ୍ଚନ୍ ଲେଖିବା, because କ୍ୱେଶ୍ଚନ୍ର ୱାର୍ଡିଂକୁ ବୁଝିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଏକ୍ଜାମ ପାଖେଇ ଆସିଲାଣି। A body weighs 700 gram. Maybe ତୁମ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ୟାର ନମ୍ବର୍ସ ଭେରି କରିପାରେ, ବଟ୍ କନସେପ୍ଟ ସେମ୍ ଥାଏ। ୱେଟ୍ ତ ତୁମେ କହିବ କି ମ୍ୟାମ୍ ଏ କ୍ୱେଶ୍ଚନ୍ ତ ଆସିନାହିଁ। ମେ ବି ନମ୍ବର୍ସ ଭେରି ହେଇପାରେ, 700 800 ଥାଇପାରେ କି କିଛି ବି। On the surface of the earth, how much will it weigh? On the surface of a planet whose mass is 1 by 7 and radius is Question को भलसे पढ़, ट्राई करो, तब तक मैं ऑप्शन सेट कर दी। I think ତୁମମାନେ अब तक ଆପ୍ରୋଚ ତ ଲଗେଇ ଦେଇଥିବ କି କୋଉ ଟାଇପର କ୍ୱେଶ୍ଚନ ସଲ୍ଭ ହବ। ଦେଖ, ଆପ୍ରୋଚ ମାନେ ହେଲା, ଦେଖ, କ୍ୱେଶ୍ଚନକୁ ଆନ୍ସର ତକ୍ ପହଞ୍ଚିବା ପାଇଁ, ମାନେ କ୍ୱେଶ୍ଚନ ଗିଭେନ୍ ଅଛି, ତୁମେ ଆନ୍ସର ତକ୍ ପହଞ୍ଚିବା ପାଇଁ ଦୁଇଟା ୱେ ଅଛି। ଗୋଟେ ହେଉଛି କି ଆପ୍ରୋଚ, ଗୋଟେ ହେଉଛି କାଲକୁଲେସନ। ଆପ୍ରୋଚ ମାନେ କ୍ୱେଶ୍ଚନ ଦେଖିକି ଆଚ୍ଛା ଏଇ ଟପିକରୁ ଆସିଛି, ଏଇ ଫର୍ମୁଲା ୟୁଜ ହବ, that's it, that is your approach. ମାନେ ଆପ୍ରୋଚ କରିପାରୁଛି କି ଆଚ୍ଛା ଏଇ ଟପିକରୁ ଆସିଛି, ଏମିତି ୱେରେ ସଲ୍ଭ ହବ, that is your approach. Calculation କ'ଣ, କେମିତି କାଲକୁଲେଟ କରୁଛ ତୁମେ, ନ୍ୟୁମେରିକାଲ ଭ୍ୟାଲୁ ପୁଟ୍ କରିସାରିଲା ପରେ ଡିଭିଜନ, ମଲ୍ଟିପ୍ଲିକେସନ, ଆଡ୍, ଯାହା ବି ସ୍କୋୟାର ରୁଟ୍ ବଗେରା ସେ ସବୁ କାଲକୁଲେସନ, ତା ସହିତ ୟୁନିଟ୍, ସେ ସବୁ କାଲକୁଲେସନ ଯାଉଛି, proper unit, metre, centimetre, gram, KG, kilogram, ଯାହା ବି ସେ ସବୁ ୟୁନିଟ୍, ସେ ସବୁ କାଲକୁଲେସନ କର, ତବ ଯାକେ ତୁମର ପ୍ରପର ରାଇଟ୍ ଆନ୍ସର ତକ ପହଞ୍ଚିବ, ରାଇଟ୍? ଆପ୍ରୋଚ ଦାୟିତ୍ୱ ମୋର, କାଲକୁଲେସନ ଦାୟିତ୍ୱ ତମର। ମୁଁ ଗୋଟେ ଗୋଟେ ଦିଟାରେ କାଲକୁଲେସନ ମୁଁ କରେଇଦେବି, ରାଇଟ୍? ତୁମେ ବସିକି କାଲକୁଲେଟର କରିଦେବ, ବଟ୍ ଏକ୍ସାମରେ ତ କାଲକୁଲେସନ ତୁମକୁ ହିଁ କରିବାର ଅଛି। ତ ଆପ୍ରୋଚ ଡିପାର୍ଟମେଣ୍ଟ ମୋର, କାଲକୁଲେସନ ଡିପାର୍ଟମେଣ୍ଟ ତୁମର। ତ କିଛି ବି ନ୍ୟୁମେରିକାଲ ପ୍ରୋବ୍ଲେମ ଦୁଇ ଟାଇପର ପାର୍ଟ କରିଦେଲେ ଆମେ, ଗୋଟେ ହେଲା ଆପ୍ରୋଚ, ଗୋଟେ ହେଲା କାଲକୁଲେସନ। ଆପ୍ରୋଚ ମାନେ କ୍ୱେଶ୍ଚନ ଦେଖିକି ଜାଣିପାରୁଛ କି ନାହିଁ, ଫାର୍ଷ୍ଟ କଥା ତ ଆଗ ଜାଣ କି କୋଉ ଟପିକରୁ ଆସିଛି, ତାପରେ ଫର୍ମୁଲା କୋଉ ଫର୍ମୁଲାରେ ୟୁଜ ହବ, କଣ ଗିଭେନ୍ ଅଛି, କଣ ମାଗିଛି, କୋଉ ଫର୍ମୁଲା ୟୁଜ କଲେ ବାହାରିବାର ଚାନ୍ସ ଅଛି, କଣ କେମିତି ରିଲେଟ କରାଯିବ, that is your approach. Approach କରିପାରୁଛ ନା, ଭେରି ଗୁଡ। ଯଦି ବି କାଲକୁଲେସନ ହଉନି, ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କର, କାଲକୁଲେସନ ବେସରେ ହେଇଯିବ। ନହେଲେ ଟିକେ ମାଇଣ୍ଡଫୁଲି କେୟାରଫୁଲି କର, କାଲକୁଲେସନ ହେଇଯିବ। ଏମିତି କି ନୁହେଁ ତ ତୁମେ ଛୋଟ ପିଲା କାଲକୁଲେସନ କରିପାରିବନି, ଡିଭିଜନ ମଲ୍ଟିପ୍ଲିକେସନ ପାରିବ ତ ତୁମେ, ବାସ୍ ଖାଲି ପ୍ୟାନିକ ଆଟାକ୍ ଆସିଯାଏ ଏକ୍ସାମରେ, ନର୍ଭସ ହେଇଯାଅ, ଜଲ୍ଦି ଜଲ୍ଦି କରିବା ଚକ୍କରରେ ଆମେ ଭୁଲ କରିଦିଅନ୍ତି, that's it. Okay, ଯାହାର ବି ଆନ୍ସର ଆସିଛି, this one is your correct answer. ଦେଖ, ଯାହାର ଆସିଛି ଭଲ କଥା, ରିଚେକ୍ କରିଦିଅ।
ଆଉ ଯାହାର ଆସିନାହିଁ ତୁମମାନେ ଦେଖ। ତୁମେ ଗୋଟେ ଫର୍ମୁଲା ଜାଣିଛ, G is equal to capital G M by R square. A formula related ଯାହା ବି କ୍ୱେଶ୍ଚନ ହବ ଦିମାଗରେ ଭାବିଦିଅ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ ହେଲା ତ G ପଚାରିବ। ସେକେଣ୍ଡ କଣ? କ୍ୟାପିଟାଲ G ର ଭ୍ୟାଲୁ କଣ, ଆର୍ଥ ପାଇଁ M value କେତେ, R value କେତେ, G ର ୟୁନିଟ ଆଣ୍ଡ ଡାଇମେନସନ କଣ, ସ୍ମଲ g ର unit and dimension as compared to capital G। ଏଠୁ ଯଦି ଗ୍ରାଭିଟେସନ ଆସୁଛି, ଗ୍ରାଭିଟେସନାଲ ଫିଲ୍ଡ ଆସିବ, ନହେଲେ ତୁମର ଗ୍ରାଭିଟେସନାଲ ଫୋର୍ସ F ବାହାରିବ, F G gravitational force। ସେଠୁ ବାହାର କର ତୁମେ ଗ୍ରାଭିଟେସନାଲ ଫୋର୍ସ ର ଫର୍ମୁଲା କଣ, ତାର କୋଉ କଣ୍ଡିସନ ପାଇଁ ଫର୍ମୁଲା ଆପ୍ଲାଏଡ, ତାର ୟୁନିଟ, ତାର ଡାଇମେନସନ, ରାଇଟ? ଇଏ ସବୁ ଗଲା ତୁମର ରିଭିଜନ। କେମିତି ରିଭିଜନ କରିବ? ଗୋଟେ କ୍ୱେଶ୍ଚନ ଦେଖିବ, ସେଥିରୁ ଯାହା ବି ଥିବ ସେ ସବୁକୁ ରିଭିଜନ କରିବ। ଏବେ ଆସ ଆମ କ୍ୱେଶ୍ଚନକୁ ଦେଖିବା। ଦେଖ, small g is equal to capital G m by r square ହେଲା acceleration due to gravity, gravitational constant, mass of the earth, radius of the earth. Question କଣ ଦେଇଛି? A body weighs 700 gram weight on the surface of the earth. How much will it weight on the surface of the planet whose mass is this much? ସେ ଆଉ ଗୋଟେ ଇଣ୍ଡିଭିଜୁଆଲ ପ୍ଲାନେଟ ଦେଇଛି P। ସେ କଣ କହିଛି କି ଗୋଟେ ବଡି ଆର୍ଥରେ ଯଦି 700 ଗ୍ରାମ ରହୁଛି, ସେ ଏଇଠି ତାର ମାସ୍ କେତେ ହବ? That's ଇଟ୍ ନା? ଏଇଟା ତୁମର ଆର୍ଥ, ସେ ଏଇଠି ତାର 700 ଗ୍ରାମ ତାର ୱେଟ୍। ସେ କହୁଛି ଏଇଟା ଗୋଟେ ଦୁସରା ପ୍ଲାନେଟ, ସେ ପ୍ଲାନେଟରେ ତାର ୱେଟ୍ କଣ ହବ? Surface of a planet whose mass is 1 by 7 and radius is half of the earth. ୟାର ମାସ୍ ଜାଣିଛ m, radius ଜାଣିଛ r। ୟାର ମାସ୍ କେତେ କହୁଛି ନା ମାସ୍ ହଉଛି 1 by 7 of mass of the earth, ମାନେ ଆର୍ଥର ଯେତିକି ମାସ୍ ତାର 1 by 7, ମାନେ ସାତ ଭାଗ କରି ଗୋଟେ ଭାଗ, ସେଟା ହେଲା ଏଇ ପ୍ଲାନେଟର ମାସ୍। ଆଉ ତା ରେଡିୟସ୍ କେତେ? ହାଫ ଅଫ the earth. ୟାର ଯଦି r ହବ, ୟାର କେତେ ହେଇଯିବ? ରେଡିୟସ୍ ର, ସରି, ଆର୍ଥର ରେଡିୟସ୍ ର ଅଧା। ଇଏ ହେଲା କ୍ୱେଶ୍ଚନ ଗିଭେନ ଦେଇଛି କି ଦୁଇଟା ପ୍ଲାନେଟ, ଗୋଟେ ହେଲା ଆର୍ଥ ଆଉ ଗୋଟେ ପ୍ଲାନେଟ ଆମେ ନେଲେ ଲେଟ୍ ପି। ଏଠି ମାସ୍ ଆଉ ଆର୍, ଏମ୍ ଆଉ ଆର୍ ଆମେ ଜାଣିଛେ। ଆଉ ସେ କହିଛି କିଛି ବି ରାଣ୍ଡମ ବଡି 700 ଗ୍ରାମରେ ଏଇଠି ରହୁଛି ସରଫେସ ଉପରେ, ଏ ପ୍ଲାନେଟର ସରଫେସ ଉପରେ ତାର ୱେଟ୍ କେତେ ହେବ? ଆଉ ସେ ରିଲେସନ ଦେଇଦେଇଛି ଏମ୍ ଆଉ ଆର୍ ର। ଓକେ, ଆମେ ବାହାର କରିବା ଏବେ ଜି ବାଲା ଫର୍ମୁଲା। ଜି ପି ପାଇଁ ୟାର ଫର୍ମୁଲା କଣ ହବ ନା କ୍ୟାପିଟାଲ ଜି ତ constant, right? G M P by R P, right? M P value କେତେ ନା କ୍ୟାପିଟାଲ ଜି ରହିଲା, ଏମ୍ ପି ଭ୍ୟାଲୁ କେତେ? 1 by 7 into M, R P value R by 2। ଏକୁ ଟିକେ ସଲ୍ଭ କରିଦେଲେ G M by 7 R, ଏଇ 2ଟା ଉପରକୁ ପଳେଇବ, ଏଇ 2ଟା ଉପରକୁ ପଳେଇବ, into 2, sorry, G M by R square ଅଛି ଫର୍ମୁଲାରେ, ଏଠି R square square, ୟାର ବି ସ୍କୋୟାର, 2 ଇଣ୍ଟୁ ମାନେ ଏଠି କେତେ ଯିବ? 4 ଯିବ। 2 2 ସ୍କୋୟାରଟା 4 ଉପରକୁ ଯିବ। ତାହେଲେ ଏଠି କେତେ ରହିଲା? ଏଠି 4 by 7 G M by R square. ଏ ଯୋଉ ଆର୍ଥ ପାଇଁ ଆମେ ଏଇଟା କେତେ ହେଇଛି? ଏଇଟା ଆର୍ଥ ପାଇଁ ଲେଖିଛେ ନା G M by R square। ତ ଏଇ G M by R square ରେ ଆମେ ସ୍ମଲ୍ ଜି ପୁଟ୍ କରିପାରିବା, ମାନେ 4 by 7 small g। ଇଏ କଣ ବାହାରିଲା ନା ଜି ପି, ଯୋଉ ଦୁସରା ପ୍ଲାନେଟ ର ଗ୍ରାଭିଟି କେତେ ବାହାରିଲା, ରାଇଟ୍? ତାହେଲେ hence weight on the planet, ଏଥିରେ ଆଉ କିଛି କରିବାର ଅଛି? ସିମ୍ପଲ, 700 into 4 by 7 ବାହାରିଗଲା ତୋର। କେତେ ବାହାରିବ ଏଇଟା? 400 gram into weight, m into g, weight ନା, m into g। Weight ଟା କଣ? Mass into gravity, m into g, that's it। ବାହାରିଗଲା ତୁମର answer, m into g. Okay, ଏଇ ଟାଇପର କ୍ୱେଶ୍ଚନ। ତା ସହିତ ତୁମେ କଣ ରିଭିଜନ କରିବ କି କିଛି ପର୍ଟିକୁଲାର ହାଇଟରେ ଯଦି ଆମେ ଅର୍ଥର ସରଫେସ ଉପରୁ କିଛି ହାଇଟକୁ ଯିବା, ଗ୍ରାଭିଟିରେ କଣ ଚେଞ୍ଜ ହେବ, ଡେପ୍ଥକୁ ଯିବା, ଗ୍ରାଭିଟିରେ କଣ ଚେଞ୍ଜ ହେବ, ଭର୍ଟିକାଲି ଯିବା, ହରାଇଜେଣ୍ଟାଲି ଯିବା, ସେ ସବୁରେ କଣ ଚେଞ୍ଜେସ୍ ହେବ। ମତଲବ ଗ୍ରାଭିଟେସନାଲଟା ପୁରା ଦିମାଗରେ ଘୁରି ବୁଲିବା କଥା। ଏଇ କିଛି ଚନ୍ଦ ଫର୍ମୁଲା ତ ଅଛି, ବାସ୍ ଚନ୍ଦ ଦୁଇ ତିନିଟା କନସେପ୍ଟ ଅଛି, ଦିମାଗରେ ବସେଇ ଦିଅ, ସରିଲା କଥା। ନେକ୍ସଟ କ୍ୱେଶ୍ଚନ କୁ ଯିବା। पे लिख दूं तेरा नाम। ଯେହେତୁ ଗ୍ରାଭିଟେସନ କରୁଛି ତ ଆଉ ଗୋଟେ କ୍ୱେଶ୍ଚନ ବି ଲଗେଇ ହାତ କରି ହିଁ ଦବା। The value of G On the earth surface is 980 centimeter per second square. Its value at a height of 64 kilometer from the earth's surface. Okay, option A is, तुम ट्राई करो, तब तक मैं ऑप्शन सेट कर दिए। ଯୋଉମାନେ ବି ଟ୍ରାଏ ନ କରିକି ବସିକି ଭାବୁଛ, କଣ ଭାବୁଛ? ଏଲଭିସ୍ ଜିତିଗଲେ, ଏଲଭିସ୍ ୟାଦବ ଜିତିଗଲା, ଫୁକରା ଇନସାନ ଜିତିଲାନି, ବିగ్ ବସ୍ କଥା ଭାବୁଛ? बच्चों यार, पढ़ लो, एग्जाम आ गया अभी। ଡୋର ନକ୍ କରିବ ଆଉ 2 ଦିନ ପରେ ଏକ୍ଜାମ ଆସିକି। ପଢିଦିଅ, ପଢିଦିଅ। ଫୁକରା କି ଏଲଭିସ୍ ଆସିକି ଆମକୁ ଏଠି ମାର୍କ ଦେବେନି। ସରି, ମତଲବ ଯୋଉମାନେ ଦେଖୁଥିବ ବିగ్ ବସ୍ ଏବେ ଟ୍ରେଣ୍ଡିଂ ରେ ଚାଲିଛି ନା, ଯୋଉଠି ଦେଖ ଫୁକରା ଏଲଭିସ୍, ଫୁକରା ଏଲଭିସ୍ ହିଁ ହଉଛନ୍ତି। ଅଲମୋଷ୍ଟ ଜିତି ତ ଗଲେଣି, फिर भी that's not our topic. Question try କର, ଟ୍ରାଏ କର, take your time. Time ଲାଗୁଛି, that's okay, but exam ରେ ଯଦି ବେଶୀ ଟାଇମ୍ ଲଗାଉଛ, କିଛି ବି କ୍ୱେଶ୍ଚନ କୁ ସ୍କିପ୍ କର, ସ୍କିପ୍ that question. ପରେ ଟାଇମ୍ ବଞ୍ଚିବ, ଟ୍ରାଏ କରିବ। ଦେଖ, ମୁଁ କହୁଛି, କ୍ୱେଶ୍ଚନ ପଢିଲ, ଆପ୍ରୋଚ କଲ, କାଲକୁଲେସନ କର, ଫିର ବି ଅପସନ ତକ ପହଞ୍ଚି ନ ପାରୁଛ ଯଦି ଗୋଟେ ଦୁଇ ମିନିଟରେ, ତାହେଲେ leave that question and move forward. Next question କୁ ଯାଅ, ଆଗେଇ ଚାଲ। ଗୋଟେ କ୍ୱେଶ୍ଚନ ଧରିକି ବସନି କି ଏଇ କ୍ୱେଶ୍ଚନର ଫର୍ମୁଲା ମୁଁ ଜାଣିଛି, ମୁଁ ୟାର କନସେପ୍ଟ ଜାଣିଛି, ମୁଁ ଏଭଳିଆ କ୍ୱେଶ୍ଚନ ବି କରିକି ଆସିଛି, ମୋର ପ୍ରାକ୍ଟିସରେ ଅଛି, ମୋର ଅପସନ ବାହାରୁନି, ମୁଁ ଇଗୋକୁ ନେଇଯିବି ଦେଇକି ମୁଁ କ୍ୱେଶ୍ଚନକୁ ଟ୍ରାଏ କରିବି ଦେଇ ଗୋଟେ କ୍ୱେଶ୍ଚନରେ, ସିମ୍ପଲ ସା କ୍ୱେଶ୍ଚନରେ ମୁଁ 5 ମିନିଟ୍ ୱେଷ୍ଟ କରିବି, ସେପଟେ ପଛେ ପାଞ୍ଚଟା କ୍ୱେଶ୍ଚନ ଛୁଟି ଯାଉ। ସେ ଭୁଲ କରିବନି। ଗୋଟେ କ୍ୱେଶ୍ଚନ ହଉନି, ଗୋଟେ 2 ମିନିଟ୍ ଟ୍ରାଏ କଲ, ଲିଭ୍ ଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯାଅ। ପରେ ଟାଇମ୍ ବଞ୍ଚିବ ଯେତେବେଳେ ଆସିକି ଆଉଥରେ ଦେଖିବ, ରାଇଟ୍? ନହେଲେ ଷ୍ଟାର୍ଟିଂରୁ କୁଲ୍ ଆଣ୍ଡ କାମ୍ ହେଇକି କ୍ୱେଶ୍ଚନ ପଢ, କାଲକୁଲେସନ କର। ଯଦି ତୁମେ ସେ କ୍ୱେଶ୍ଚନ ଆପ୍ରୋଚ ବି କରୁଛ, କାଲକୁଲେସନ ବି କରି ଜାଣିଛ, କନସେପ୍ଟ ବି ପଢିଛ, ପ୍ରାକ୍ଟିସ ବି କରିଛ, ତାହେଲେ ତୁମର ଭୁଲ ହଉଛି ଜଷ୍ଟ ମିଷ୍ଟେକ୍, ସିଲି ମିଷ୍ଟେକ୍, କୋଉଠି ପ୍ଲସ୍ ମାଇନସ୍, କୋଉଠି ପଏଣ୍ଟ, କୋଉଠି ୟୁନିଟ୍ ମିସ୍ କରିଦଉଥିବ, ସେଣ୍ଟିମିଟର ମିଟର କନଭର୍ଟ କରିନଥିବ। ତ ସେଇ ମିଷ୍ଟେକଟା ଭୁଲ ନ କରି ରୋକିବ କେମିତି ନା ଦିମାଗକୁ କୁଲ ରଖ, ପ୍ୟାନିକ କରନି, ତରତର ହୁଅନି। ଷ୍ଟାର୍ଟିଂରୁ ସେ ଯଦି ସେଇ ଆଦତଟା ରଖିଦେବ, ହ୍ୟାବିଟକୁ ଆସିଯିବ, ତାହେଲେ ଏକ୍ଜାମରେ ଭୁଲ ହବନି। ଓକେ, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ସହିତ ଗୋଟେ ଗୋଟେ ଟିପ୍ସ ଦେଇଦଉଛି ଏକ୍ଜାମ ପାଇଁ। ନେବାର ଅଛି ନିଅ, ନହେଲେ ନାହିଁ, ତୁମ ଖୁସି ଖୁସି, ତୁମ ଖୁସି। ତ ସେଗୁଟା ଟ୍ରାଏ କଲ। ଆରେ ମୁଁ ଏମିତି କହୁଛି ଯେ କି ମାଇଣ୍ଡକୁ ନବନି କି ଲାଇକ୍ ଜଷ୍ଟ ଖାଲି ରେକର୍ଡେଡ କ୍ଲାସରେ ଯେମିତିକି ତୁମେ ଗୋଟେ ଭାଇବ ଆସିବ କି ହଁ ଭଲ, ସେଥିପାଇଁ। Okay. Question ପଢ। The value of G, G for acceleration due to gravity on the earth surface is this much. Yes. It is value at a height of, its value, it is no, its value at a height of 64 kilometer from the earth surface. This is your earth. Ma'am, ଗୋଲ କରିଦେଲେ ଚେପ୍ଟା ଥାଏ ଆର୍ଥ। ଆରେ ଭାଇ, ତୁ ବୁଝ ନା, this is your earth. ସେ କହିଛି ଆର୍ଥର ସରଫେସ ଉପରେ ଜି ର ଭ୍ୟାଲୁ ଯାହା ବି ଗିଭେନ୍ ଦେଇଛି। ସେ କହୁଛି ଆର୍ଥର ସରଫେସ ରୁ ଆହୁରି 64 କିଲୋମିଟର ସିଧା ହବ ଏଇଟା। 64 କିଲୋମିଟରରେ ଏଇଠି ଜି ର ଭ୍ୟାଲୁ କେତେ? ଜି ସମଥିଙ୍ଗ ହାଇଟ୍ ରେ ବୁଝିପାରିଲ? ମାନେ ତୁମେ ଏଇଟା କହିପାରିବ acceleration due to gravity above the surface of the earth, ମାନେ ଭେରିଏସନ ଅଫ ଅଲ୍ଟିଟ୍ୟୁଡ, ଅଲ୍ଟିଟ୍ୟୁଡ ରେ ଭେରିଏସନ ଆସିଛି ନା। ଓକେ, ତାହେଲେ ଏଇଟା ଯଦି ଡାଇରେକ୍ଟ ମୁଁ ଫର୍ମୁଲା ପୁଟ୍ କରିବି, ଡେରିଭେସନ କୁ କାହିଁକି ବି ଯିବି? ଏକ୍ଜାମ ଟାଇମରେ ତ ଫର୍ମୁଲା ମନେ ରଖ। ଯଦି ବି ତୁମେ ଡେରିଭେସନ ଜାଣିଛ, ବେଟର। ଯଦି ବି ତୁମେ ଏ କ୍ୱେଶ୍ଚନକୁ ଆପ୍ରୋଚ କରିପାରୁନ, ତାହେଲେ ଏଇ ଫର୍ମୁଲାଟା ମନେ ରଖ କି କେତେବେଳେ ମୁଁ ଲେଖିଦଉଛି। ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟିକୁ ମୁଁ ଜି ଲେଖୁଛି, G above the surface of, above the surface of earth, ଆର୍ଥର କିଛି ସରଫେସ ଉପରେ, ଯେମିତିକି ଏଇଠି ଏଇ ଯୋଉ ଏଚ୍ ଦେଇଛି, ଇଏ ହେଲା 64 କିଲୋମିଟର, ଯାହା ବି କ୍ୱେଶ୍ଚନ ୱାଇଜ ଗିଭେନ୍ ଦେଇଛି। ଓକେ, या फिर वेरिएशन इन altitude। Formula ମୁଁ ଲେଖୁଛି। ଯୋଉମାନେ ଡେରିଭେସନ ଜାଣିଛ, ଭେରି ଗୁଡ। ଯୋଉମାନେ ନ ଜାଣିଛ ତବ ବି it's okay, just formula ମନେ ରଖ, 1 minus 2h by r। ଆମେ ସବୁ ବାଇନୋମିଆଲ ଏକ୍ସପେନସନ ୟୁଜ କରିକି, ସବୁ ଟାଇପର ଆପ୍ରୋକ୍ସିମେସନ ୟୁଜ କରିକି ଆମେ ଗୋଟେ ଲାଷ୍ଟକୁ ଏଇ ଫର୍ମୁଲା ପାଇଥିଲୁ।
ଏ ଫର୍ମୁଲାରେ ଜଷ୍ଟ ଖାଲି ଭ୍ୟାଲୁ ପୁଟ୍ କର, ଆନ୍ସର ପାଇଯିବ। ଦେଖ, ପୁଟ୍ କରିକି ଦେଖାଉଛି ମୁଁ। GH ମାନେ acceleration due to gravity at some height, okay? G ର ଭ୍ୟାଲୁ ଦେଇଛି 980। ଆଉ ଗୋଟେ କଥା ଦେଖ, ଏଠି ଆଉ ଗୋଟେ ପଏଣ୍ଟ ବି ଅଛି। ଏଠି ଦେଖ, ଗିଭେନ୍ ଡାଟା ବି ସେଣ୍ଟିମିଟରରେ ଅଛି, even in our option is also in centimeter। ତାହେଲେ ଆମକୁ ଏଠି କିଛି ମିଟର ସେଣ୍ଟିମିଟରରେ କନଫ୍ୟୁଜ ହବାର ନାହିଁ, ରାଇଟ୍? ବଟ୍ ଏଠି କିଲୋମିଟରରେ ଦେଇଛି 64 କିଲୋମିଟର। ତାହେଲେ ଆମକୁ ଏ କିଲୋମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। ସେଣ୍ଟିମିଟରରେ କ'ଣ ପାଇଁ? Because ଆମକୁ ଏଣ୍ଡ ଅଫ the day ଲାଷ୍ଟରେ ଅପସନକୁ ହିଁ ମ୍ୟାଚ୍ କରିବାର ଅଛି। ଅପସନ ଯେହେତୁ ସେଣ୍ଟିମିଟରରେ ଅଛି, ତାହେଲେ ଆମେ ସବୁ କିଛି ଡାଟାକୁ ସେଣ୍ଟିମିଟରକୁ ହିଁ କନଭର୍ଟ କରିବାକୁ ପଡ଼ିବ। ଇଏ ଅଲରେଡି ସେଣ୍ଟିମିଟରରେ ଗିଭେନ୍ ଦେଇଛି, ତ no worry about for this, but ଆମକୁ ରେଡିୟସ୍, ଯୋଉଟା କି ରେଡିୟସ୍ କହୁଛି ହାଇଟ୍ ପାଇଁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ, ବୁଝିପାରିଲ? ଯଦି ଅପସନରେ meter, centimeter, centimeter, meter randomly ଦେଇଥାନ୍ତା, ମାନେ ଏଠି ଦେଖ, କେବଳ ସେଣ୍ଟିମିଟର, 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 ସେଣ୍ଟିମିଟର ଦେଇଛି, ବଟ୍ ଜରୁରୀ ନୁହେଁ ସବୁବେଳେ ଅପସନରେ ସେମ୍ ୟୁନିଟ୍ ଦେଇଥିବ। ଏଠି ମିଟର, ଏଠି ସେଣ୍ଟିମିଟର, ଏଠି କିଲୋମିଟର, ଏଠି ମିଲିମିଟର, ରାଣ୍ଡମ ଦେଇଥିବ। ତୁମେ କ'ଣ କରିବ ସେତେବେଳେ? ତୁମେ ସବୁଥିପାଇଁ ବାହାର କରିବ, ରାଣ୍ଡମ କିଛି ଗୋଟେ ପାଇଁ ବାହାର କରିଦେବ। ଆଗ ଧର ସେଣ୍ଟିମିଟର, ସବୁ ଯାକ ସେଣ୍ଟିମିଟର କନଭର୍ଟ କରିକି ବାହାର କଲ। ଯଦି ସେଣ୍ଟିମିଟର ବାଲା ଅପସନ ମ୍ୟାଚ୍ କରୁନି, ତାପରେ ତାକୁ କିଲୋମିଟରକୁ କନଭର୍ଟ କରିବ, ମିଟରକୁ କନଭର୍ଟ କରିବ, ମିଲିମିଟରକୁ କନଭର୍ଟ କରିବ। ଯୋଉଥିରେ ଆନ୍ସର ମ୍ୟାଚ୍ ଅଛି, that is your answer, ବୁଝିଲ ତ? କନଫ୍ୟୁଜ ହବନି କି ମ୍ୟାମ୍ ଆନ୍ସର ତ ମ୍ୟାଚ୍ କରୁଛି। ସେଇଭଳିଆ କ୍ୱେଶ୍ଚନ କ'ଣ ଜାଣିଛ? ଏଇ ଯୋଉ ଭ୍ୟାଲୁ ଯାକ, ଏ ଭ୍ୟାଲୁ ଯାକ ସବୁ ସେମ୍ ଥିବ, ବାସ୍ ଖାଲି ୟୁନିଟ୍ ଡିଫରେଣ୍ଟ ଥିବ, into 10 to the power something ଟା ଡିଫରେଣ୍ଟ ଥିବ, ବୁଝିପାରୁଛ ତ? ଏଇ କ୍ୱେଶ୍ଚନ ଦେଖିବା। 980 1 minus 2 into height by r। R କେତେ? ବୁଝିପାରିଲ? ଡାଟା ପୁଟ୍ କରିଛି, radius of the earth 64, height ରେ ଅଛି 64 kilometer। Just value put କର, ଆନ୍ସର ବାହାରିବ ତୁମର କେତେ? ଏଇଟା ତୁମ calculation, 960.40 centimeter inverse square, okay? ଯେହେତୁ ମୁଁ ଏଇଟା ପଢଉଛି, ତା ସହିତ ମୁଁ ଆଉ ଗୋଟେ ବି ଏଇଟା ଯେମିତି ମନେ ରଖ, ଏଇ ପଏଣ୍ଟଟା, ଏଇ ଷ୍ଟାର ମାର୍କ କର, ଏଇ ଟୋଟାଲଟା ମନେ ରଖ କି ଆଲ୍ଟିଟ୍ୟୁଡରେ ଭେରିଏସନ ମାନେ କିଛି ହାଇଟ୍ କୁ ଗଲେ ଗ୍ରାଭିଟିରେ କେମିତି ଚେଞ୍ଜ ହଉଛି। ତା ସହିତ ମୁଁ ଆଉ ଗୋଟେ ପଏଣ୍ଟସ ଲେଖେଇ ଦଉଛି, କଣ? Variation of g with depth variation। ଏ ଯାକ ମୁଁ କ୍ଲାସରେ କରେଇଛି, ମୁଁ ଫିର ବି ଲେଖେଇ ଦଉଛି, ଯଦି କ୍ଲାସ ଇଣ୍ଡକ୍ସନ୍ସ କିଏ କରିନଥିବ, ମନେ ନଥିବ। ତାର ସବୁ କାଲକୁଲେସନ ଛାଡିକି G D depth, G 1 minus d by r compare କରିକି ମନେ ରଖ, ମନେ ରହିଯିବ। ସେଟା 2h by r ଥିଲା, ଏଟା d by r। ଦେଖ, ଏଇଟା ହେଲା ତୁମ ଆର୍ଥ ସରଫେସରେ, ସରି, ଏଇଟା ତୁମ ଆର୍ଥ, ଏଇଟା ତୁମ ସରଫେସରେ ଜି ଅଛି। ଡେପ୍ଥ ମାନେ ଭିତରକୁ ଗଲ ରାଣ୍ଡମ, ଏଇଟା ତୁମ ସେଣ୍ଟର, ଜଷ୍ଟ ଭିତରକୁ ଗଡ଼ି ଗଡ଼ି ଗଲ, ତାହେଲେ ତୁମର ଧର ଏଇଟା 30 କିଲୋମିଟର କି ଯାହା ବି, ତାହେଲେ ତୁମ ଜି ଡି କେତେ ହବ? ମାନେ ଡେପ୍ଥ ଗଲେ ଆକ୍ସିଲେରେସନ ଗ୍ରାଭିଟି କେମିତି ଚେଞ୍ଜ ହବ। ଓକେ, ଇଏ ଗଲା ତୁମର ଦିଟା ପଏଣ୍ଟ। ଗୋଟେ ହେଲା ଆକ୍ସିଲେରେସନ ମାନେ ସରଫେସ ରୁ ଉପରକୁ ଗଲେ, ସରଫେସ ରୁ ତଳକୁ ଆସିଲେ। ଆଉ ଗୋଟେ ପଏଣ୍ଟ, ତିନିଟା ଭେରିଏସନ ଅଛି, ଗୋଟେ ଆଲ୍ଟିଟ୍ୟୁଡ, ଗୋଟେ ଡେପ୍ଥ, ଆଉ ଗୋଟେ ଲାଟିଟ୍ୟୁଡ। Variation of g with latitude। Latitude ମାନେ angle, କିଛି angle ରେ ଗଲେ କଣ ହବ? ଯେମିତି କି ମୁଁ ଏତେ ଡାଟା ଯାଉନି, G prime ହବ G minus R omega square cos square phi, R omega square cos square phi। Formula କହିଦେଲି, ବାକି କାମ ତୁମର। ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ଓକେ, ଦେଖ, ମୁଁ ଫର୍ମୁଲା କହିଦେଲି, ପଢିବା କାମ ତ ମୁଁ ସାରି ଦେଇଛି। ଯଦି ବି ତୁମେ ବୁଝିପାରୁନ, ରିକଲ୍ କରିପାରୁନ, ବେଟର ଯାଇ ଟିକେ ନୋଟଟା ଚେକ୍ କରିଦିଅ ନା, କଣ କହିଥିଲେ ଏଇଠି, ଯୋଉ ଯାହା ବି ତୁମେ ଫଲୋ କରୁଛ। When a particle performing uniform Circular motion of radius 10 centimeter undergoes the simple harmonic motion, what will be its amplitude? ଶୁଣ, ଯଦି ବି କ୍ୱେଶ୍ଚନ କଲାବେଳେ ନା କିଛି ଟାଇମ୍ ଯଦି ତୁମକୁ ଲାଗୁଛି, ଧର ତମେ ଗୋଟେ କ୍ୱେଶ୍ଚନ କରୁଛ, ତାହେଲେ ତୁମକୁ କିଛି ଗୋଟେ ନୂଆ କନସେପ୍ଟ ଭଳିଆ ଲାଗୁଛି, ଆଉ ଯଦି ତୁମକୁ ଲାଗିଲା କି ତୁମେ ସେଟାକୁ କନସେପ୍ଟକୁ କମ୍ପ୍ଲିଟ୍ କରିପାରିବ, ତାହେଲେ ତୁମେ କର। ଯଦି ତୁମକୁ ଲାଗୁଛି କି ସେ କନସେପ୍ଟଟାକୁ ତୁମେ କମ୍ପ୍ଲିଟ୍ କରିପାରିବନି ଏକ୍ଜାମ ପୂର୍ବରୁ, because ଯେହେତୁ ଏବେ ରିଭିଜନ ଟାଇମ୍, ତାହେଲେ ତୁମେ ସେ ପର୍ଟିକୁଲାର କ୍ୱେଶ୍ଚନର ଫର୍ମୁଲା ବଗେରା, କାଲକୁଲେସନ ବଗେରା ଦିମାଗରେ ସେଟ୍ କରିଦିଅ, ଇନ କେସ୍ ରିପିଟେଡ୍ କ୍ୱେଶ୍ଚନ ହେଇଗଲା ଯଦି, ରାଇଟ୍? या फिर ଆଉ କୋଉଠି ବି ସେ କ୍ୱେଶ୍ଚନଟା ୟୁଜ୍, ସେ କ୍ୱେଶ୍ଚନର ଫର୍ମୁଲାଟା ୟୁଜ୍ କରିଲେ, ଅପସନ୍ ଏଲିମିନେଟ୍ କଲା ବେଳେ ଯଦି ୟୁଜ୍ କରିପାରିଲେ, ବୁଝିପାରିଲ? ସେମିତି ଯାହାକୁ ଲାଗୁଛି କି ହଁ, ମୁଁ କମ୍ପ୍ଲିଟ୍ କରିଦେବି, ଯଦି ଇନ କେସ୍ କିଛି ନୂଆ କନସେପ୍ଟ ଆସିଲା, ବେଟର ତୁମେ you will go for it. Okay, answer. When a particle performing uniform circular motion of radius 10 cm undergoes the simple harmonic motion, what will be its amplitude? Simple harmonic motion ର amplitude ଟା କଣ ହବ? ଯେତେବେଳେ ସେ uniform circular motion ରେ ଯାଉଥିବ, ତାର radius ହିଁ ତା amplitude ହବ। ମନେ ରଖିଦିଅ, radius ହିଁ ତାର amplitude। ତାହେଲେ radius କେତେ? 10 centimeter. This one is your answer. ଦେଖ କେତେ ଇଜି କ୍ୱେଶ୍ଚନ, ଜଷ୍ଟ ଗୋଟେ ପଏଣ୍ଟ ଯିଏ ଜାଣିଛି ତାର ଆନ୍ସର ସେ ପାଇଗଲା। କୁଲ ଆଣ୍ଡ କାମ ହେଇକି ପଢିବାର ଅଛି। ଟିକେ ଲଙ୍ଗ କ୍ୱେଶ୍ଚନ ଅଛି, ପେସେନ୍ସ ହେଇକି ଲେଖ, ନହେଲେ ସ୍କିପ୍ କରିଦିଅ। କ୍ୱେଶ୍ଚନ ଆସିଯିବ ଯେତେବେଳେ ମୁଁ ବୁଝଉଥିବି ସେଟା ଦେଖିପାରିବ। ମୁଁ କ୍ୱେଶ୍ଚନ ଲେଖୁଛି, ଯୋଉମାନେ ଲେଖୁଛ ମୋ ସହିତ ଲେଖିପାରିବ। If a liquid enters a section of tube, କଣ ଲେଖିଦେଲି, tube of radius 5 centimeter with a velocity 16 meter per second. ଆଉ ତୁମମାନେ ୟୁନିଟ୍ ସହିତ ଆକ୍ୱେଣ୍ଟେଡ ହେଇଯାଏ। ମିଟର ପର ସେକେଣ୍ଡ ମାନେ velocity, meter per second square ମାନେ ଆକ୍ସେଲରେସନ। ସେମିତି the velocity with which it leaves another section of the tube radius 4 centimeter. Assuming, କିଛି ଗୋଟେ ଦେଇଛି hint କି assuming the tube is horizontal. Okay, try କର। ସିମ୍ପଲ ଫର୍ମୁଲା ବେସ୍ଡ କ୍ୱେଶ୍ଚନ ଅଛି। ଜଷ୍ଟ ଖାଲି ଯଦି ବି ତୁମେ ଜାଣିପାରୁନ ଏବେ ଯାଏଁ କଣ ଆପ୍ରୋଚ, ତାହେଲେ ଖାଲି ଏତିକି ତ ଜାଣ କୋଉ ଟପିକ ରୁ ଆସିଛି, ସେ ଟପିକଟା ଟିକେ ରିଭିଜନ କରିଦିଅ, ମନେ ପଡିଯିବ। ଓକେ, ପଜ କରିକି ଯାଅ, ରିଭିଜନ କର। ଜଷ୍ଟ କ୍ୱେଶ୍ଚନ ଦେଖ, ଆପ୍ରୋଚ କରିପାରୁନ, ଜାଣ କି କ୍ୱେଶ୍ଚନଟା କୋଉ ଟପିକ ରୁ ଆସିଛି, ସେ ଟପିକ ଯାଇକି ନୋଟ୍ସ, ଇଣ୍ଟରନେଟ ଯାହା ବି ସର୍ଚ୍ଚ କରିଦିଅ, ଆନ୍ସର ବାହାରିଗଲେ ସରି ବାହାରେ ଆନ୍ସର ତ ଆସିଯିବ କ୍ୱେଶ୍ଚନ ସର୍ଚ୍ଚ କରିଦେଲେ। କନସେପ୍ଟ ଆସିଗଲା, ଆପ୍ଲାଏ କର, that's ଇଟ୍। ମୁଁ ଦେଲି ତୁମକୁ ଗୋଟେ minute time. I think so ତୁମମାନେ ତୁମର କାମ ଷ୍ଟାର୍ଟ କରିଦେଇଥିବ। ଦେଖ, if a liquid enters, ଦେଖ ଲିକ୍ୱିଡ କଥା ଆସିଲା, ତା ମାନେ ଫ୍ଲୁଇଡ କଥା ଆସୁଛି ବାପା। ଲିକ୍ୱିଡ ବାଲା ଚାପ୍ଟର ଖୋଲ, ଦେଖ କଣ କଣ ଫର୍ମୁଲା ଅଛି ଏ question related. Enters a section of tube of radius, ଗୋଟେ ଟ୍ୟୁବ ରେ ପଶିଲା, ତା radius 5 centimeter with a velocity, କିଛି ଗୋଟେ ଭେଲୋସିଟି ରେ ଗୋଟେ ଟ୍ୟୁବ ଭିତରେ ଲିକ୍ୱିଡ ଟା ଏଣ୍ଟର କରୁଛି, ସେ ଟ୍ୟୁବ ର ରେଡିୟସ୍ ଗିଭେନ ଦେଇଛି। The velocity with which it leaves another section of the tube of radius 4 centimeter. ସେ କହୁଛି ସେ ଆଉ କୋଉ ଭେଲୋସିଟି ରେ ବାହାରିଲେ, sorry, the velocity with which it leaves another section of the tube, ସେ ଟ୍ୟୁବ ର ଗୋଟେ ସେକ୍ସନରେ ଅଛି ତାର ହେଲା କେତେ ଏଟା 5, 5, ହଁ, 5 ସେଣ୍ଟିମିଟର। ଆଉ ଗୋଟେ ସେକ୍ସନ ଏଟା 4 ସେଣ୍ଟିମିଟର। ସେଇ ବାଟେ ପଶୁଛି, ଗୋଟେ ପଟେ ବାହାରିବ। ଏପଟେ ପଶିଲା ବେଳେ ତା ଭେଲୋସିଟି ଅଛି 16 meter per second. 4 centimeter ରେଡିୟସରେ ଏପଟେ ବାହାରୁଛି, ତାହେଲେ ଏଠି ଭେଲୋସିଟି କେତେ ସେଇଟା ପଚାରିଛି। ତାମାନେ ଦେଖ କ୍ୱେଶ୍ଚନ ଏତିକି ତ ତୁମେ ନିଜେ ଭାବ, ଏତିକି ତ ତୁମେ ନିଜେ ଭାବ, in irrespective of topic, irrespective of ତୁମର ଫର୍ମୁଲା ବଗେରା କାଲକୁଲେସନ, ଓକେ, ଏତିକି ତ ତୁମେ ଭାବ କି ସେ ସେମ୍ ସେମ୍ କହିଛି, with which it leaves another section of the tube. Another section ମାନେ କଣ? ମାନେ ସେଇ ଟ୍ୟୁବର ଦୁସରା ପାର୍ଟ। ଆଉ ଗୋଟେ ଟ୍ୟୁବ ତ ସେ କହିନାହିଁ। Another section of the tube ମାନେ ଗୋଟେ ପଟେ ଏଣ୍ଟର କରୁଛି, ଗୋଟେ ପଟେ ବାହାରୁଛି। ଏଣ୍ଟର କଲା ବେଳେ ରେଡିୟସ୍ ଦେଇଛି, ବାହାରିଲା ବେଳେ ରେଡିୟସ୍ ଦେଇଛି, ଆଉ ଏଣ୍ଟର କଲା ବେଳେ ଭେଲୋସିଟି ଦେଇଛି, ବାହାରିଲା ବେଳେ ଭେଲୋସିଟି ବଜାଇଛି। ମାନେ କିଛି ଗୋଟେ ଡିପେଣ୍ଡେନ୍ସି ଉପରେ କ୍ୱେଶ୍ଚନ ଥିବ ନିହାତି, ରାଇଟ୍? କି ଯଦି ଆମେ ଡିପେଣ୍ଡେନ୍ସି ଜାଣିଥିବା, ରେଡିୟସ୍ ଭେଲୋସିଟିର ରିଲେସନ ଜାଣିଥିବା, ଏମିତି ଲିକ୍ୱିଡ ବାଲା କନସେପ୍ଟର, ତାହେଲେ ଆମେ କ୍ୱେଶ୍ଚନକୁ ଆରାମସେ ସଲ୍ଭ କରିଦବା, ରାଇଟ୍? Very good. ଦେଖ, ଯଦି ଲିକ୍ୱିଡ ବାଲା ଚାପ୍ଟର ଖୋଲିବ, ସେଠି ଗୋଟେ ଥିଲା according to equation of continuity. ଯୋଉମାନେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ପିଲା ହେଇଥିବ, ଇକ୍ୱେସନ ଅଫ କଣ୍ଟିନ୍ୟୁଟି କହିଲେ ତୁମେ ଡେଲ ରୋ ବାଲା by del T, del J, current density ବାଲା ମନେ ପକାଉଥିବ। ବଟ୍ ଏଇଟା ଆମେ କୋଉ equation of continuity? This one is for liquid, fluid ବାଲା କଥା। ଫ୍ଲୁଇଡ ର ଇକ୍ୱେସନ ଅଫ କଣ୍ଟିନ୍ୟୁଟି ଗୋଟେ ଅଛି, ସେଥିପାଇଁ କନସିଡର କରାହଉଛି equation of continuity. Equation of continuity ମାନେ A V is equal to constant. ଜାଣିନ ଯଦି ଜାଣିଦିଅ, ଲେଖିଦିଅ। A for area, V for velocity. A for area, V for velocity. ତା ମାନେ କଣ? କିଛି ବି ଜିନିଷ ଏମିତି କନଷ୍ଟାଣ୍ଟ ଥିବ ମାନେ କଣ? ତାର ପ୍ରଡକ୍ଟଟା ସବୁ ସିଚୁଏସନରେ ସେମ୍ ଥାଏ। ତାର ମତଲବ ସେଇଆ ନା। ଯଦି ମୁଁ କହିବି କି ଏବେ କେମିତି ଏକ୍ଜାମ୍ପଲ ଦେବି? ହଁ, ମାନେ ଧର ମୁଁ ଯେମିତି କହିବି ଏନର୍ଜିଟା ତୁମର କନଷ୍ଟାଣ୍ଟ। ଏନର୍ଜି କନଷ୍ଟାଣ୍ଟ ମାନେ କଣ? ଏନର୍ଜି ତ ହେଲା ଟେମ୍ପରେଚର, ସରି, ଟେମ୍ପରେଚର କହୁଛି, kinetic energy plus potential energy is equal to constant. ତା ମାନେ କିଛି ବି ସିଚୁଏସନରେ ତୁମ ଏନର୍ଜି ତ କନଷ୍ଟାଣ୍ଟ ଥିବ ନା, ବଟ୍ ଟେମ୍ପରେଚର ଟି ଆଉ ଭି ଥୋଡ଼ି ସେମ୍ ଥିବ। ଟି ଯଦି ବଢୁଥିବ, ଭି କମୁଥିବ। ଯାହା କଲେ ବି ଯଦି ୟାର ଭ୍ୟାଲୁ 10 ବାହାରିବ, ଇ ର ଭ୍ୟାଲୁ ଯଦି 10 ଥିବ, କାଇନେଟିକ ଏନର୍ଜି ପୋଟେନ୍ସିଆଲ ଏନର୍ଜି ମିଶି ମୁଶାକି 10 ଯେମିତି ହେଲେ ହେବ। ମେ ବି ଇଏ 5, ଇଏ 5, ମେ ବି ଇକ୍ୱାଲ ଥିବେ, ମେ ବି ଇଏ 3, ଇଏ 7 ଥିବ, ମେ ବି ଇଏ 6, ଇଏ 4 ଥିବ। ବୁଝିପାରୁଛ? ଯେମିତି ହେଲେ ବି ସେ ମେକଅପ୍ କରିକି 10 ହେବେ। ମତଲବ 10 ହବାର ଅଛି। ମତଲବ ଏଇଟା ନୁହେଁ କି ଏ ଦି ଜଣ ସେମ୍ ହେବେ। ତା ମାନେ କଣ? ଆମେ A1 V1 is equal to A2 V2। ଆମର ଯୋଉ ଟ୍ୟୁବ ଦେଇଛି, ଗୋଟେ ସାଇଡରେ ଏଇଟା ଲେଖିଲେ ଏଇଟା ଦୁସରା ସାଇଡ ବି ହେଇପାରିବ। ବୁଝିପାରିଲେ? ଜରୁରୀ ନୁହେଁ କି A1 V1 equal ହେବେ, A1 A2 equal ହେବେ କି V1 V2 equal ହେବେ। It's just that କି ତାଙ୍କ ପ୍ରଡକ୍ଟ ଇକ୍ୱାଲ ହବ। ତାପରେ ଆମକୁ କଣ କଣ ଡାଟା ଗିଭେନ ମାଗିଛି? କଣ? V2 ମାଗିଛି। ଦୁସରା ସାଇଡରେ another section of velocity V2 କେତେ ହବ ନା A1 V1 by A2। A1 କେତେ? ଦେଖ, ଏରିଆ ହେଲା ଗୋଟେ ସର୍କଲ ଟ୍ୟୁବ କହିଛି ମାନେ ବୁଝିପାରୁଛ, ସିଲିଣ୍ଡର ହିସାବରେ ଆମେ ଏମିତି କନସିଡର କରୁଛେ। ତ ରେଡିୟସ୍ କହୁଛି ମାନେ କଣ? ଏରିଆ କେତେ ହବ? ପାଇ ଆର ସ୍କୋୟାର। ତାହେଲେ pi R1 square V1 by pi R2 square A2। Sorry, ଖାଲି ତ ସେତିକି ଆଉ pi pi cancel, R1 by R2 ର whole square into V1। R1 କେତେ? R1 I think 5 ଦେଇଛି ନା 4, let me check. R1 5, R2 4, 5 by 4 ର whole square into V1 16 ଦେଇଛି ନା। କେତେ ବାହାରିବ ଏଠି? 4 ଚଉଟା 16, 16 କଟିଯିବ, 5 ପଞ୍ଚା 25, 25 ଆନ୍ସର ଅଛି ନା ତୁମର? ୟେସ୍, ପାଇଗଲ ତୁମେ। ଏଇଟା ହେବ ତୁମର ଆନ୍ସର। ଦେଖ, ସିମ୍ପଲ, ଜଷ୍ଟ ଫ୍ଲୁଇଡ। ଦେଖ, ଫ୍ଲୁଇଡ ମେକାନିକ୍ସ ଭାଇ, it's a vast topic. Just ନାଁରୁ ଜଣା ପଡୁନି ବହୁତ ବହୁତ ଟପିକ ହେଇଥିବ ଫ୍ଲୁଇଡ ମେକାନିକ୍ସ ତ ଆମେ କିଛି ଜାଣିନୁ, ବଟ୍ ଫ୍ଲୁଇଡ ମେକାନିକ୍ସ ଏଟା basic formula, continuity of equation. ଯେମିତି F is equal to ma Newton's law, V is equal to IR Ohm's law, fluid mechanics, that's basic formula ଏଟା, equation of continuity, A V is equal to constant, right? ତ ଏମିତି ନୁହେଁ କି ଆମକୁ ଟପିକର ଡେପ୍ଥ ଯାଏଁ ଯିବାକୁ ପଡ଼ିବ କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କରିବା ପାଇଁ। ଦେଖ, ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବା ପାଇଁ ପୁରା ଡେପ୍ଥ ଯିବା ପାଇଁ ଦରକାର ନାହିଁ। ଆମକୁ ବାସ୍ ଜାଣିବାର ଅଛି କି ଏଣ୍ଟ୍ରାନ୍ସରେ କୋଉ ଲେବୁଲର କ୍ୱେଶ୍ଚନ ପଚାରୁଛି। ହଁ, ମେ ବି ଇଣ୍ଟରଭ୍ୟୁ ପାଇଁ ଡେପ୍ଥ ଯିବା ଦରକାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଷ୍ଟ ୱେଟ୍ ଏ ସେକେଣ୍ଡ, ମତେ କ୍ୱେଶ୍ଚନ ବାହାର କରିବାକୁ ଟାଇମ ଦେବା ଦରକାର। କ୍ୱେଶ୍ଚନ ଲେଖ, a ship sends and receive। ଏଟା ତୁମ ପାଇଁ ହୋମୱାର୍କ ହବ। ବହୁତ ହି ସିମ୍ପଲ ଫର୍ମୁଲାରେ ଏଟା ହବ। ଫର୍ମୁଲା ଗୋଟେ କମନ ସେନ୍ସ ଆପ୍ଲାଏ କରିବ ଯଦି ନା, ତବ ବି ହେଇଯିବ। ଇକୋ ଆଫ୍ଟର 2 ସେକେଣ୍ଡ, ମୁଁ ହିଣ୍ଟ ଦେଇଦେବି, ବଟ୍ କାଲକୁଲେସନ ତୁମେ କରିବ। 2 seconds, if the speed of sound waves in water is 1500 meter per second, then the depth of the sea is। Try କର, तब तक ମୁଁ କଣ ଲେଖିବି? Yes, option. Oh no, ମୁଁ ଏଠି 1 2 ଏଠି CD ଲେଖିଦେଲି। ହଁ ଚାଲ, 1 2 3 4 ଯାହା ବି ଜାଣିଛ ମାନେ ସ୍ମାର୍ଟ ୟାର। ଦେଖ, ମୁଁ ମୋର ସରି, ମୁଁ କାଲକୁଲେସନ କହିବିନି ପରା, ମୁଁ ଖାଲି ହିଣ୍ଟ ଦେଇଦେବି। ଟ୍ରାଏ କରୁଛ, ଟ୍ରାଏ କରୁଥାଅ। ଦେଖ, କ୍ୱେଶ୍ଚନ ଦେଖିକି ଜାଣିବା ଦରକାର କି କୋଉ ଚାପ୍ଟରରୁ ଆସିଛି ନା ସାଉଣ୍ଡ ୱେଭ, ସାଉଣ୍ଡରୁ ଆସିଛି। କୋଉ ଟାଇପର ସାଉଣ୍ଡର କୋଉଠି question? Echo. Let me change the colour. ଦେଖ, କୋଉଠୁ ଆସିଛି ନା ଇକୋରୁ। ସାଉଣ୍ଡ ୱେଭର ଇକୋ ବାଲା କନସେପ୍ଟ ଯଦି ଟିକେ ମନେ ପକେଇବା, ତୁମ କ୍ୱେଶ୍ଚନ ସଲ୍ଭ ହେଇଯିବ। ଇକୋ ବାଲା କନସେପ୍ଟ ଦେଖ, ମୁଁ ହିଣ୍ଟ ଦେଇଦଉଛି। ଯୋଉମାନେ ଟ୍ରାଏ କରିଛ ବେଟର, ଯୋଉମାନେ ବି ଟ୍ରାଏ କରିନ ଦେଖ, ଇକୋ ମାନେ ଜାଣିପାରୁଛ? ତୁମେ ଧର ଗୋଟେ ଜାଗାରୁ ଅଛ, କେବେ ସେ ପାହାଡ ପାଖରେ I think eco ହୁଏ, ଯୋଉଠି ବେଶୀ ମାନେ ତିନିଟା ପାହାଡ ଯୋଡି ହେଇଥିବ, ଗୋଟେ ସେଠି ଫାଙ୍କା ଥିବ, ସେମିତି ସିଚୁଏସନରେ ବେଶୀ ଇକୋ ହବ, ରାଇଟ୍? ଧର କୋଉଠି ବି ସିଚୁଏସନରେ ତୁମର ଇକୋ ହଉଛି, ରାଇଟ୍? ମୁଁ ଏଇଟା ତୁମକୁ କହିଲେ ବୁଝିପାରିବନି, ମୁଁ ଟିକେ ତୁମକୁ ଟିକେ ଭିଜୁଆଲାଇଜ କରାଏ। ଧର ତୁମେ ଏଇଠି ଛିଡା ହେଇଛ, ସ୍ମାର୍ଟ ବୟ କି ସ୍ମାର୍ଟ ଗର୍ଲ, ତୁମେ ଏଇଠି ଛିଡା ହେଇଛ, ଏଇଠୁ ଇକୋ ତ ହଉଛି ଯାହାବି। ତୁମେ ଏଇଠୁ କିଛି କହିଲ, ଲାଇକ୍ ତୁମ ନାଁ ରାମ, ଏଇଠୁ କହିଲ, ଏଇଠୁ ତୁମେ ତୁମ ପାଟିରୁ ବାହାରିଲା ସେ ଆବାଜଟା। ଇକୋ ମତଲବ କଣ? ଏଇଠୁ ଯାଇକି ଏଇଠି ରିଫ୍ଲେକ୍ଟ ହେଇଯିବ ସାଉଣ୍ଡଟା, ସାଉଣ୍ଡ ୱେଭଟା ପୁଣି ଆସିକି ତୁମକୁ ଶୁଭିବ। ଏଇଠୁ ଗଲା, ଏଇଠୁ ରିଫ୍ଲେକ୍ଟ ହେଇକି ପୁଣି ଆସିକି ତୁମ କାନରେ ବାଜିଲା, ସେଇଟାକୁ କିନ୍ତୁ କହିବା ଇକୋ ନା। ତୁମେ କହିବ ଆଉ ଜଣେ ଶୁଣିବ, ସେଟା ଥୋଡି ଇକୋ ହବ। ମାନେ ମୁଁ କହିବି ରାମ, ଆଉ ଜଣେ ଶୁଣୁଥିବ କୋଉଠି ରାମ, ସେଟା ଇକୋ ଥୋଡି କହିବ। ତୁମେ ନିଜେ ଶୁଣିବ, ସେଟାକୁ ତ ଇକୋ କହିବା ନା। ମାନେ ମୁଁ ମୋ ଆବାଜଟାକୁ ମୁଁ ଶୁଣିପାରୁଛି କିଛି ସେକେଣ୍ଡ ପରେ, 2 ସେକେଣ୍ଡ ଯୋଉଟା କି ଏଠି ଦେଇଛି କ୍ୱେଶ୍ଚନ ଗିଭେନ୍, ରାଇଟ୍? 2 ସେକେଣ୍ଡ ପରେ ମୁଁ ରାମ ବୋଲି ଚିଲେଇବି, 2 ସେକେଣ୍ଡ ପରେ ମତେ ଶୁଭୁଛି, ରାଇଟ୍? ସେଟାକୁ କହିବା ଇକୋ। ତାମାନେ କଣ? ମୁଁ ଏଇଠୁ ମୋ ଯୋଉ ରାମ ବାଲା ୱାର୍ଡଟା ଏଇଠୁ ଷ୍ଟାର୍ଟ ହେଲା ଟ୍ରାଭେଲ କରିବା, ଟ୍ରାଭେଲ କରିକି ଉପରକୁ ଗଲା, ପୁଣି ରିଫ୍ଲେକ୍ଟ କରିକି ଆସି ମୋ କାନରେ ବାଜିଲା, ତବ ଯାକେ ମୁଁ ଶୁଣିଲି, ତାପରେ ମୁଁ କହିଲି କି ଇକୋ ହଉଛି। ଆଚ୍ଛା, ଠିକ ଠିକ ସାଙ୍ଗ, ତୁ ଠିକ କହୁଛୁ ଇକୋ ହଉଛି ବୋଲି, ରାଇଟ୍? ତାମାନେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା? ଏଇଠୁ ଇକୋ ହବା ପଏଣ୍ଟରୁ ଯୋଉଠି ରିଫ୍ଲେକ୍ଟ କରୁଛି ଯେତିକି ଡିଷ୍ଟାନ୍ସ ଡବଲ ଟ୍ରାଭେଲ କରି ନାହିଁ, ଥରେ ଗଲା, ଥରେ ଗଲା, ଥରେ ଆସିଲା। ଏଇଠୁ ଗଲା, ଯାଇକି ରିଫ୍ଲେକ୍ଟ ହେଲା, ପୁଣି ଆସିକି ମୋ କାନରେ ବାଜିଲା, ତବ ଯାକେ ମୁଁ ଶୁଣିଲି, ତାପରେ ମୁଁ କହିଲି କି ଇକୋ ହଉଛି। ତାମାନେ ସେ ଟୁ ଡିଷ୍ଟାନ୍ସ ବିଟୱିନ୍ ଯାହା ବି ଡି ନେଇଯିବା ଯଦି, ଏତିକି ସେ ତମର କଣ ହଉଛି ଟ୍ରାଭେଲ କରୁଛି ଇକୋ ବାଲା ସାଉଣ୍ଡଟା। ଏବେ ତୁମେ କ୍ୱେଶ୍ଚନ ସହିତ ରିଲେଟ କରିପାର। ମେ ବି ଏଠି ଡେପ୍ଥ ଅଫ ସି ବଗେରା କଣ ଦେଇଛି, ତା ଡିଷ୍ଟାନ୍ସ ବି ଦେଇଛି, ସେ ସହିତ ତୁମେ ରିଲେଟ କରିପାର। ସାଉଣ୍ଡ ସ୍ପିଡ ବାଲା ମୁଁ ଆଉ ଗୋଟେ ଇଏ ବି ଲେଖିଦଉଛି, speed hints, speed of sound. ଏତେ ହିଣ୍ଟ ଦେଲା ପରେ ଯଦି ତୁମେ କରିପାରୁନ ନା, ତାହେଲେ ତୁମକୁ you need revision. ଆଉ ଯଦି ତୁମକୁ ରିଭିଜନ କ୍ଲାସ୍ ଦରକାର, କମେଣ୍ଟରେ ଜଣାଅ କି ମ୍ୟାମ୍, ଆମେ ରିଭିଜନ କ୍ଲାସ୍ ଚାହୁଁଛୁ।
ଯାହା ବି ମୁଁ ପଢେଇଛି ରିଭିଜନ ଆକାରରେ ନେଇ ଆସିବି, ଟକ୍ ଟକ୍ କରିକି ଚାଲିଯିବା। ଯୋଉଟା ଗୋଟେ କ୍ଲାସରେ ମୁଁ ପଢୁଥିଲି, ଜଷ୍ଟ ଯେମିତିକି ଗୋଟେ କ୍ଲାସ କରି କରି ଧର 5ଟା କ୍ଲାସରେ ମୁଁ ଯାହା ପଢେଇଛି ଗୋଟେ କ୍ଲାସରେ ରିଭିଜନ କରିଦେବା, 10ଟା କ୍ଲାସରେ ଯାହା ପଢେଇଛି ଗୋଟେ କ୍ଲାସରେ ରିଭିଜନ କରିଦେବା। Total distance by time taken. ଶୁଣ, 10ଟା କ୍ଲାସକୁ କ୍ଲାସରେ ତୁମେ ରିଭିଜନ କଲା ବେଳକୁ ତୁମକୁ ମେ ବି 2 ଘଣ୍ଟା ଖଣ୍ଡେ ଲାଗୁଥିବ, ମେ ବି ମୋ ସହିତ ଗୋଟେ ଘଣ୍ଟାରେ ଇଫେକ୍ଟିଭ ୱେରେ ମନେ ରହିଯିବ, ରାଇଟ୍? ତା ସହିତ କିଛି କ୍ୱେଶ୍ଚନ ବି ଡିସ୍କସ୍ କରିଦେବା। ଯାହା ବି ଚାହୁଁଛ କମେଣ୍ଟରେ ଜଣାଅ। ଏକ୍ଜାମ ଟାଇମ୍ ଆସିଲାଣି ନା, ଗୋଟେ ଗୋଟେ ମୋମେଣ୍ଟ, ଗୋଟେ ଗୋଟେ ମିନିଟ୍ ତୁମେ ଇଫେକ୍ଟିଭ ପ୍ରଡକ୍ଟିଭ ୱେରେ ମତଲବ ୟୁଜ୍ କର। ରିଲ୍ସ ବସିକି ଦେଖିଲେ ହବନି। ତା ଥେଇଆ ତା ଥେଇଆ ତା ଥେଇଆ ସେଇ ଯାକ ଏକ୍ଜାମରେ ମନେ ପଡ଼ିଲେ କଣ ହବ? ଆକ୍ଚୁଆଲି କଣ ହେଇ ଜାଣିଛ, ମୁଁ ବି କୋଉ ଟାଇମରେ ଦିନେ ଅବଭିୟସଲି ବହୁତ ଫୋନ ୟୁଜ୍ କରୁଥିଲି, ସମସ୍ତେ ତ ୟୁଜ୍ କରନ୍ତି। ଏକ୍ଜାମରେ ବସିକିନା କ୍ୱେଶ୍ଚନ ନ ଆସିଲେ ଗୀତ ମନେ ପଡ଼ିବ, ଭାଇ ଏଇ ଗୀତଟା ମୁଁ ଶୁଣିଥିଲି ଏବେ ପାଠ ପଢୁଥିଲା ବେଳେ। ମାନେ ସେଇ ମୋମେଣ୍ଟରେ, ମାନେ ଧର ମୋ ପେଜରେ ମୁଁ ଏଇଟା ପଢୁଛି, ଏଇଥିରୁ ହିଁ କ୍ୱେଶ୍ଚନଟା ଆସିଛି ଏକ୍ଜାମରେ, ବଟ୍ ମତେ କ୍ୱେଶ୍ଚନ ଆନ୍ସର ମନେ ପଡ଼ିବନି, ବଟ୍ ମନେ ପଡୁଥିବ କି ଏଇ ପେଜରେ ଏଇ କ୍ୱେଶ୍ଚନ ପଢୁଥିଲା ବେଳେ ମୁଁ କୋଉ ଗୀତ ବାଜୁଥିଲା। ବୁଝିପାରୁଛ? ଆମ ହ୍ୟୁମାନ ମାଇଣ୍ଡ ହିଁ ସେମିତି। ଓକେ, ଲେଟ୍ ଇଟ୍। ବୁଝିଲା? ଇଏ ହେଲା ତୁମ ଟ୍ରିକ୍। ଟୋଟାଲ ଡିଷ୍ଟାନ୍ସ ମୁଁ କହିଦେଲି କେତେ ଡିଷ୍ଟାନ୍ସ ଇକୋ କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, କେତେ ଟାଇମ ନଉଛି। ଛାଡ଼, କହି ତ ଦେଲିଣି, ଆଉ ବାକି କଣ ଅଛି? ଫିର ବି ତୁମ କାମ। ସ୍ପିଡ ଅଫ ସାଉଣ୍ଡ ଗିଭେନ୍ ଅଛି, ଆଉ ଟୋଟାଲ ଡିଷ୍ଟାନ୍ସ ତ ମାଗିଛି, କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି ଇକୋ, ରାଇଟ୍? ଟିକେ ଦିମାଗ ଲଗା, ହେଇଯିବ ଆରାମସେ। ଦେଖିଲ, ସାଉଣ୍ଡରୁ ଏମିତି ଇଜି କ୍ୱେଶ୍ଚନ ଆସେ, କିଛି ଗଡ଼ବଡ଼ି କ୍ୱେଶ୍ଚନ ଆସେ। ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦ ଥ୍ରେଶୋଲ୍ଡ, କୋଉଠି ସ୍ପେଲିଂ ବଗେରା ପ୍ରୋନାଉନ୍ସିଏସନ ଭୁଲ ହେଇଗଲେ ମାଇଣ୍ଡ କରିବନି, because physics ପଢୁଛେ ଭାଇ ସାହେବ, ଇଂଲିଶ ଥୋଡ଼ି ପଢୁଛେ କି ଗ୍ରାମାର ଚେକ୍ କରିବ କି ପ୍ରୋନାଉନ୍ସିଏସନ ଚେକ୍ କରିବ। ଫର ଦ ହ୍ୟୁମାନ ଇୟର, ସେମିତି ପ୍ରୋନାଉନ୍ସିଏସନ ଦେଖିଲେ ତ ଭଗବାନ, ଆମେ ଯାହା ପ୍ରୋନାଉନ୍ସ କରୁଛେ ଆମ English mainly normally British English, America English, Indian English ଥାଏ ନା। ମୁଁ ତ ଇଣ୍ଡିଆନ ଇଂଲିଶକୁ ବି ଡିଭାଇଡ କରିଦେଇଛି, ଲାଇକ୍ ଏଇଟା ଓଡ଼ିଶା ଇଂଲିଶ, ଓଡ଼ିଶାରେ ବି ଡିଭାଇଡ, ଏଟା ବାଲେଶ୍ୱର, ଏଟା ମୟୂରଭଞ୍ଜ, ଏଟା କଟକ, ଏଟା ଭୁବନେଶ୍ୱର ଇଂଲିଶ। ଜଣଙ୍କ କଥାରେ ଆମେ ଜାଣିପାରନ୍ତି ନା, ଆରେ ତୁ ତ କଟକିଆ ହେଇଥିବୁ, ଭୁବନେଶ୍ୱରିଆ ହେଇଥିବୁ, ସେମିତି ମୟୂରଭଞ୍ଜିଆ ବାଲେଶ୍ୱରିଆ ହେଇଥିବ, କିସ କେନେ, ସେମିତି ତ ଓଡ଼ିଶା ଇଂଲିଶ, ବିହାର ଇଂଲିଶ, ଛତିଶଗଡ଼ ଇଂଲିଶ, ସେମିତି ପ୍ରୋନାଉନ୍ସିଏସନ ଦେଖିଲେ କି ହବ? This is ଆଉ ତାମିଲ ବାଲାଙ୍କର ତ ଜଣା ପଡିଯିବ ତେଲୁଗୁ ମାନଙ୍କର କଥା। Taken Iyer, this is taken as the standard. ଏଇ କ୍ୱେଶ୍ଚନ ଯାକ ପିଲାମାନଙ୍କୁ ବହୁତ ହାର୍ଡ ଲାଗେ, ସେଇମାନଙ୍କୁ ଲାଗିବ ଯୋଉମାନେ ପାଠ ପଢିନ। ଯୋଉମାନେ ପାଠ ପଢିଛ ତାଙ୍କୁ ହାର୍ଡ କଣ ପାଇଁ ଲାଗିବ? ରାଇଟ୍? ଯିଏ ଜାଣିନି V is equal to IR ହୁଏ ବୋଲି, ସେ ତ କହିବ ନା ଓ ମାଇ ଗଡ୍, ଏଟା କେତେ ହାର୍ଡ କ୍ୱେଶ୍ଚନ। ବଟ୍ ଯିଏ ଜାଣିଛି V is equal to IR Ohm's law ହୁଏ ବୋଲି, ସେ ତ କହିବ ନା ବହୁତ ଇଜି କ୍ୱେଶ୍ଚନ ଆସିଥିଲା। ତ ସେଥିପାଇଁ easy to hard person to person, ମାନେ student to student, candidates to candidates differ କରିବ। କାହାକୁ ଇଜି ଲାଗିଲା ବେଳେ କାହାକୁ ହାର୍ଡ ଲାଗିବ। ଯିଏ ପଢିଛି ତାକୁ ତ ସିଏ ତ କହିବ ନା ହଁ ଇଜି ଥିଲା, because ତାକୁ ତ ଇଜି ଲାଗିବ, ରେ ଭଲ ମୁଁ ଏଇ ଫର୍ମୁଲାଟା ପଢିଛି, ଫର୍ମୁଲା ବେସ୍ଡ କ୍ୱେଶ୍ଚନ ଆସିଛି, that's eat. But ଯିଏ ପଢିନି ସେ ତ କହିବ ନା ଏ ଦୂର ଦୂର ତକ ମୁଁ ନାଁ ଶୁଣିନି ଏ କ୍ୱେଶ୍ଚନ। I think ଏଇଟା ଟିକେ ଟ୍ରିକି ହବ, ଟ୍ରିକି ହବନି, ଫିର ବି ମୁଁ କହିଦଉଛି, ମତେ ଲାଗୁଛି ଏଇଟା ଟିକେ କହିଦେବା କଥା, କହି ତ ଦଉଛି ମୁଁ ସବୁ। ଫିର ବି ଦେଖ, the threshold of hearing, ଆରେ ରେ, okay, sorry, the threshold of hearing for the human ear 10 to the power minus 12. This is taken as the standard level. The intensity of sound. ଦେଖ, sound ବଗେରାରେ କଥା ଯେତେବେଳେ intensity ଆସେ, କୋଉଥିରେ ମପା ଯାଏ ଜାଣିଛ? Intensity dB ରେ। dB, small d capital small b ଲେଖ, या फिर capital D capital B ବି ଲେଖିପାରିବ, या फिर small d capital B, decibel ରେ ମପା ଯାଏ। ରାଇଟ୍? Intensity in dB ରେ ଯଦି ଦେଖିବ, ଫର୍ମୁଲାଟା ମନେ ରଖ, 10 into log base 10 I by I naught. ଫର୍ମୁଲାଟା ମନେ ରଖ, ତାପରେ ଜଷ୍ଟ ଭ୍ୟାଲୁ ପୁଟ୍ କରେ, ବାହାରି ଯିବ।
ଇଏ କ'ଣ ହବ ନା 10 into log base 10 1 by 10 to the power minus 12 ତ given ଅଛି। 10 into I naught ଟା ତୁମର threshold, okay, 12 log 10 base 10 into 10 is equal to 120 dB। ଯିଏ ଏଇ କାଲକୁଲେସନଟା ବୁଝିଯିବ ନା, ତା ପାଇଁ ତା ଆଡ୍ରେସ ଗୋଟେ ଚକୋଲେଟ ପଠେଇବି। କମେଣ୍ଟରେ ଜଣାଅ କିଏ କାଲକୁଲେସନଟା ବୁଝିଗଲା, ଆଡ୍ରେସ ସହିତ ମୁଁ ଚକୋଲେଟ ପଠେଇବି। ଆରେ ଦେଖ, ବହୁତ ଇଜି। ଏଠି କ'ଣ ଅଛି? 10 10 10 10 ତ ରହିଯାଇଛି। ଏତିକି ତକ ଦେଖ, ଏଇଟା ତ ବୁଝିଯିବ। Log 10 ଦେଖ କ'ଣ ଅଛି ନା log base 10 I by I naught, I naught ର ଭ୍ୟାଲୁ, I ର ଭ୍ୟାଲୁ ଦେଇଛି, ପୁଟ୍ କଲେ 1 by 10 to the power minus 12। Log ର ଗୋଟେ ଫର୍ମୁଲା ଜାଣିଛ? Log a by b ଟା ହେଇଯିବ a minus b। ସେମିତି log base 10 into 1 minus log base 10 10 to the power minus 2। Log 1 ତ 0, ଇଏ ହେଇଗଲା minus log 10 10 to the power minus 12। ଯାହା ବି ପାୱାର ଥିବ ସେଟା ଏଠି ଇଣ୍ଟୁ ହେଇଯାଏ। ଏଟା ଗୋଟେ log ର ପ୍ରପର୍ଟି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 12 log base 10 into 10, base 10 into 10, ୟା ଭ୍ୟାଲୁ ହବ 1। ଇଏ ରହିଲା 12, ତାର ଏଠୁ ଅଲରେଡି 10 ଇଣ୍ଟୁ ହେଇ ଚାଲିଥିଲା ତ 120। ବୁଝିପାରିଲ? ଜଷ୍ଟ ଖାଲି ଏଇଟା ମନେ ରଖ। ଏଇଟା ଟିକେ ନ୍ୟୁ ଥିଲା ଫର୍ମୁଲାଟା, ମୋର ମନେ ପଡୁନି କ୍ଲାସରେ କହିଛି କି ନାହିଁ, ଏବେ କହିଦେଲି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। A beam contains 2 into 10 to the power 8 doubly charged positive ions per cubic centimeter, all of which are moving with a speed of 10 to the power 5 meter per second. The current density is. Try କର, तब तक ମୁଁ ଅପସନ ଲେଖିଦେଉଛି। ଗୋଟେ ହିଁ ତ ଡାଇଲଗ। ଟ୍ରାଏ କର, तब तक ମୁଁ ଅପସନ ଲେଖିଦେଉଛି। तब तक, कब तक, जब तक, तब तक ना कब तक, जब तक, जब तक है जान जब तक। ସରି ସରି, କ୍ୱେଶ୍ଚନ କରୁଛ ତୁମେ ନାଇଁ, ମୁଁ ଡିଷ୍ଟର୍ବ କରିଦଉଛି। କିଛି ପିଲା ତ ନନ୍ ଅଫ୍ this ଟିକ୍ କରିବେ, ନନ୍ ଅଫ୍ this ହବ ମ୍ୟାଡାମ। ଛୋଟବେଳେ ସ୍କୁଲ ବେଳେ ନା ସେ କୋଉଠି ବି ନନ୍ ଅଫ୍ ମ୍ୟାମ୍, ଏଇଟା ତ ନନ୍ ଅଫ୍ this ହବ, ଅଲ୍ ନନ୍ ଏଇଭଳିଆ କ୍ୱେଶ୍ଚନ ପଚାରିଲେ ତ ହଁ। ଓକେ, ଆନ୍ସର ଦେଖ, ଦେଖିଲ, ଦେଖିଦିଅ। ଆଉ କଣ? ଲାଷ୍ଟକୁ ମାଗିଛି କଣ? Current density. ଦେଖ, ଆଉ ଗୋଟେ ଆପ୍ରୋଚ ବି ଶିଖେଇ ଦଉଛି ଏଇ କ୍ୱେଶ୍ଚନ ସହିତ। କିଛି କ୍ୱେଶ୍ଚନ ଷ୍ଟାର୍ଟିଂ ରୁ ଷ୍ଟାର୍ଟ କରିବ, କିଛି କ୍ୱେଶ୍ଚନ ଲାଷ୍ଟ କୁ ଷ୍ଟାର୍ଟ କରିବ। ତ କେମିତି ମ୍ୟାମ୍ ଆମେ କେମିତି ଜାଣିବୁ କୋଉ କ୍ୱେଶ୍ଚନଟା ଲାଷ୍ଟ ରୁ, କୋଉ କ୍ୱେଶ୍ଚନଟା ଷ୍ଟାର୍ଟ ରୁ ଷ୍ଟାର୍ଟ କରିବ? କ୍ୱେଶ୍ଚନ କୁ ପଢ, ରାଇଟ୍? ତୁମକୁ ଯୋଉ ପଟେ ଇଜି ଲାଗୁଛି ତୁମେ ସେଇପଟେ ଯାଅ। ମୁଁ କ୍ୱେଶ୍ଚନ ହିସାବରେ ଯାଏ। ଲାଇକ୍ ଏଇ କ୍ୱେଶ୍ଚନରେ ଏମିତି ୱେରେ ଗଲେ ଇଜି ହବ, ଏମିତି ୱେରେ ଗଲେ ଇଜି ହାର୍ଡ କିଛି ନାହିଁ, ଆପ୍ରୋଚ ତ ସେଇ ଗୋଟେ ହିଁ ହବ। ଜଷ୍ଟ ଖାଲି କେତେ ଜଲ୍ଦି କାଲକୁଲେଟ କରିବ। ଏମିତି କ୍ୱେଶ୍ଚନ ଲାଷ୍ଟ କୁ ଦ କରେଣ୍ଟ ଡେନ୍ସିଟି ଫର୍ମୁଲା କଣ ନା ଜେ, କରେଣ୍ଟ ଡେନ୍ସିଟି କୁ ଜେ ରେ ଲେଖନ୍ତି ନା, J is equal to N Q V। ଯଦି ବି ଜାଣିନ ତାହେଲେ ଜାଣିନିଅ, E J is your current density। N Q V ତୁମକୁ କହିବାକୁ ନ ପଡିବ ଯେମିତି, I hope so, right? V ତୁମର ସ୍ପିଡ, Q ହେଲା charge, N number of electrons, okay? Formula ଅଛି, ଡାଟା ଗିଭେନ ଅଛି, put the मतलब ଫର୍ମୁଲା ରେ ଡାଟା ପୁଟ୍ କର, get the answer, put the formula, get the answer। ଚલો ମୁଁ କରେଇ ଦଉଛି। ଦେଖ, Q is equal to ତୁମେ ଜାଣିଥିବ Z E, ଜାଣିଛ? ଭେରି ଗୁଡ। ଜଷ୍ଟ ପୁଟ୍ କର ଏଇଠି, ତାହେଲେ କ'ଣ ହେଇଯିବ? J is equal to N Z E V. N କେତେ ନା a beam contains 2 into 10 to the power 8 doubly charged positive ions. କେତେଟା ଆୟନ କହିଛି ନା 2 into 10 to the power 8, ମାନେ n ସେଇଟା ନା, n number of ion କି ଇଲେକ୍ଟ୍ରନ ଯାହା ବି, 2 into 10 to the power 8, right? ତାପରେ ଡବଲି ଚାର୍ଜଡ ମାନେ ଡବଲ, ମାନେ 2 into 2 ଆସିଲା କୋଉଠି ନା ଡବଲ E, E ହେଲା charge of electron, 1.6 into 10 to the minus 9। ଯଦି ଡବଲି ୱାର୍ଡ ନଥାନ୍ତା ତାହେଲେ ଏଠି only Q is equal to E ହେଇଥାନ୍ତା। ଯୋଉଟା ଏଇଟା Z ମାନେ ଆଟମିକ ନମ୍ବର ଭାବିବନି, ଯେହେତୁ ଆମେ ଏଠି ଅଲରେଡି ଗୋଟେ ଆୟନ୍ସ ମାନଙ୍କ ପାଇଁ n is equal to number of ions, okay, n is equal to number of ions, ଆମେ ଯଦି n ଟାକୁ ୟୁଜ କରିଛନ୍ତି, ତୁମେ ଗୋଟେ ଫର୍ମୁଲା ଜାଣିଥିବ Q is equal to Ne, A N A N ଅଲଗା, ଏଟା ନମ୍ବର ଅଫ ଇଲେକ୍ଟ୍ରନ୍ସ, ତ n ଜାଗାରେ ଡିନୋଟ କରିଦେଲେ Z, number of electrons, number of electrons କହୁଛି କେତେଟା number charge, number of charge ଯାହା ବି। ଏଇଟା ହେଲା ତୁମର ଡବଲ ଦେଇଛି, ତ that's why କିଛି ଦେଇନଥିଲେ only Q is equal to E ହେଇଥାନ୍ତା। Into V, V speed ଦେଇଛି given 10 to the power 5 meter per second। ତା ସହିତ ଆମେ ଗୋଟେ କିଛି ଜିନିଷ ମିସ୍ କରୁଛେ, କଣ ମିସ୍ କରୁଛେ ଜାଣିଛ? କ୍ୱେଶ୍ଚନ ଦେଖିକି ତ ଲାଗୁଛି ଠିକ ହିଁ ଅଛି ସବୁ। ସେଣ୍ଟିମିଟର ଧନମଣି ସେଣ୍ଟିମିଟର ଦେଇଛି ଏଠି, ମିଟର କ୍ୱେଶ୍ଚନ ରେ ମିଟର, ଅପସନ ରେ ମିଟର, ଏଠି ସେଣ୍ଟିମିଟର। ସେଣ୍ଟିମିଟର କୁ ମିଟରରେ ତ କନଭର୍ଟ କରିବାର ଅଛି, ଯେହେତୁ ସେଣ୍ଟିମିଟର ଦେଇଛି ପର କ୍ୟୁବିକ ସେଣ୍ଟିମିଟର, ପର ତଳେ ଅଛି ସେଣ୍ଟିମିଟର, ମାନେ ଏଠି ଡିଭାଇଡ କରିଦବ 10 to the power minus 2 ର କ୍ୟୁବ ପର କ୍ୟୁବିକ, ୟା ପାଇଁ ଆସୁଛି। I think ଏଥିରେ କିଛି ପ୍ରୋବ୍ଲେମ ହବନି, ବହୁତ ବେସିକ ଯେ ଡାଇରେକ୍ଟ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିବା, ମିଟର ସେଣ୍ଟିମିଟର ଅଛି ତାକୁ ଜଷ୍ଟ ୟାର ଭ୍ୟାଲୁଟା ବାହାର କର, ବାହାରିବ 6.4 ampere per meter। ବୁଝିପାରିଲ? ବୁଝି ନ ପାରିଲ ବି ମନେ ରଖ ଏଇଟା J is equal to N Q। ବୁଝିବା ତ ଏଠି କିଛି ନାହିଁ, N ତ କହିଲି number of ions, Q is equal to N E ଲେଖୁଛ, ଯୋଉଟା Z E ହେଇଗଲା ଏଠି, Z for ତ ଡବଲ ଚାର୍ଜ ଦେଇଛି, charge of electron Z equal to charge of electron Z E V value ଦେଇଛି, ସେଣ୍ଟିମିଟର ଦେଇଛି, that's why centimeter per centimeter cube ଦେଇଛି, ତ ସେଥିପାଇଁ ସେଣ୍ଟିମିଟର କ୍ୟୁବ। ଆଉ ଗୋଟେ କ୍ୱେଶ୍ଚନ ଦେଇଛି, if light from a galaxy observed Earth's surface has a red shift, then option second option କଣ ନା galaxy is approaching the earth. Question answer ମୁଁ କହିବିନି, ବଟ୍ କ୍ୱେଶ୍ଚନ ପଛରେ ଲୁଚିଥିବା କନସେପ୍ଟ ମୁଁ କହିଦେବି। Temperature of galaxy is increasing. ଏଟା ଆକ୍ଚୁଆଲି କାହାର କନସେପ୍ଟ ଜାଣିଛ? ଏଟା ହେଲା ଡପଲର ଇଫେକ୍ଟର concept, Doppler effect of light. ଆଜି କେତେ ଟାଇମ୍ ହେଲାଣି? ଡପଲର ଇଫେକ୍ଟଟା ମୁଁ ପଢେଇଛି କି ନାହିଁ ମନେ ନାହିଁ, ମତେ ଲାଗିଲା ଟିକେ ଡପଲର ଇଫେକ୍ଟ ବିଷୟରେ ବହୁତ ହିଁ କମ୍ ପିଲାଙ୍କର ଆଇଡିଆ ଥିବ।
ନାଇଁ, ଏ କ୍ୱେଶ୍ଚନଟା ତୁମେ ଷ୍ଟାର ମାର୍କ କରିକି ରଖ। ମୁଁ ନେକ୍ସଟ କ୍ଲାସରେ ମନେ ପକେଇକି ଏଇ କ୍ୱେଶ୍ଚନଟାକୁ ମୁଁ ତୁମକୁ କରେଇବି। ଆନ୍ସର ହବ ଏଇଟା। ଦେଖ, ଥ୍ରୀ କହିଦେଲି, ରାଇଟ୍? ଯୋଉମାନେ ଜାଣିଛ, ବେଟର ତୁମେ ରିଭିଜନ କରିଦିଅ ତୁମ କନସେପ୍ଟକୁ। ମୁଁ ବଟ୍ ଏଇଟା ଡପଲର ଇଫେକ୍ଟର କନସେପ୍ଟ ମୁଁ ଲେଖିଦଉଛି ଏଠି। କଣ କୋଉଠିକାର କନସେପ୍ଟ ଏଟା ନା ଡପଲର ଇଫେକ୍ଟ। ଓକେ, ମୁଁ ଏଇଟା ନେକ୍ସଟ କ୍ଲାସକୁ ଡପଲର ଇଫେକ୍ଟ ଆଗ ପଢେଇବି, ତାପରେ ଦୁସରା କ୍ୱେଶ୍ଚନ ତ ସିଓର ହେବେ, ଖାଲି କ୍ୱେଶ୍ଚନ ହିଁ କ୍ୱେଶ୍ଚନ ଚାଲିବ। ବଟ୍ ଡପଲର ଇଫେକ୍ଟର କନସେପ୍ଟଟା ମୁଁ କହିଦେବି କି ରେଡ୍ ସିଫ୍ଟ କେତେବେଳେ ଆସେ, ବ୍ଲୁ। ଦେଖ, କ୍ୱେଶ୍ଚନ ଆସିଲା ମାନେ କ୍ୱେଶ୍ଚନ ରିଲେଟେଡ୍ ସବୁ କନସେପ୍ଟ ଜାଣିଦେବା ଦରକାର। ଡପଲର ଇଫେକ୍ଟର ରେଡ୍ ସିଫ୍ଟ, ବ୍ଲୁ ସିଫ୍ଟ, ତାର ଏକ୍ସପ୍ଲାନେସନ, ଡପଲର ଇଫେକ୍ଟର ଫର୍ମୁଲା, କାହିଁକି ଡପଲର ଇଫେକ୍ଟ ହଉଛି, ଲାଇଟରେ ହଉଛି ନା ସାଉଣ୍ଡରେ ହଉଛି, ତାର ଭେଲୋସିଟି କ'ଣ, ଲାମ୍ବଡା କୋଉଠୁ ଆସେ, ସେ ସବୁ ମୁଁ ତୁମକୁ କହିଦେବି ଡପଲର ଇଫେକ୍ଟ ବିଷୟରେ। ଏବେ ପାଇଁ ଏ କ୍ୱେଶ୍ଚନକୁ ଟିକେ ହୋଲ୍ଡରେ ରଖିଥାଅ। ହୋଲ୍ଡ, ଯେମିତି ସାଙ୍ଗମାନଙ୍କୁ କହିଲେ, ଆରେ ଟିକେ ହୋଲ୍ଡରେ ରହିଲୁ, ସେମିତି ଏବେ ପାଇଁ କ୍ୱେଶ୍ଚନକୁ ଟିକେ ହୋଲ୍ଡ ରଖିଥାଅ। ଯିଏ ଜାଣିଛ ଭେରି ଗୁଡ୍, ଯିଏ ଜାଣିନ it's okay, ମୁଁ ତୁମକୁ ନେକ୍ସଟ କ୍ଲାସରେ କହିଦେବି। ଏବେ ଟାଇମ୍ ହେଲାଣି ନା, ତ ମୁଁ ଏବେ ତରତର ହେଇକି ଆଉ ତୁମକୁ କହିବାକୁ ଚାହୁଁନି। ମୁଁ ଟିକେ ରିଲାକ୍ସ ହେଇକି କହିବାକୁ ଚାହୁଁଛି। ମେ ବି ଡପଲର ଇଫେକ୍ଟଟା ହେଇପାରେ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଭଲ କ୍ୱେଶ୍ଚନଟା। କ୍ୱେଶ୍ଚନ ପଢି ଦଉଛି, କେତେ କହିବି ଆଉ। ଦେଖ, electron falls through a small distance. ମୁଁ କ୍ୱେଶ୍ଚନ ପଢୁଛି, ଯିଏ ଲେଖିବା କଥା ଲେଖ, ଯିଏ ବୁଝିବା କଥା ବୁଝ। An electron falls through a small distance in a uniform electric field of magnitude, uniform electric field given ଦେଇଛି, E is equal to 2 into 10 to the power 4 Newton per coulomb. The direction of the field reversed, keeping the magnitude unchanged. ୟାର direction change ହେଉଛି but magnitude change ହଉନାହିଁ। And a proton falls through the same distance, the time of fall will be. ଦେଖ, ଦିଟା, ଗୋଟେ ଇଲେକ୍ଟ୍ରନ ଫଲ୍ ହଉଛି, ଗୋଟେ ପ୍ରୋଟନ ଫଲ୍ ହଉଛି। ଓକେ, ତାଙ୍କ ଟାଇମ କେତେ ସେ ପଚାରିଛି। ଅପସନ ଯଦି ମୁଁ ଦେବି, ସେମ୍ ହବ ନା ହବ ଟାଇମ ମାନେ more in the case of proton? କେମିତି ଲେଖିବି? ଟାଇମ ଫର ଇଲେକ୍ଟ୍ରନ ଅଧିକା ଟାଇମ ଫର ପ୍ରୋଟନ ପାଇଁ, ପ୍ରୋଟନ ଅଧିକା ଟାଇମ ଫର ଇଲେକ୍ଟ୍ରନ ପାଇଁ, ନା independent of electron and proton, ମାନେ ଚାର୍ଜ ଉପରେ ଡିପେଣ୍ଡ କରୁନି। ଇଲେକ୍ଟ୍ରନ ପ୍ରୋଟନ କଣ, ଗୋଟେ ପ୍ଲସ୍ ଚାର୍ଜ, ଗୋଟେ ମାଇନସ୍ ଚାର୍ଜ। ବୁଝିପାରିଲ କ୍ୱେଶ୍ଚନ? ମୁଁ ଆଉଥରେ କହିଦଉଛି କି ଗୋଟେ electron falls through a small distance in a uniform electric field of magnitude this much. ତାପରେ ସେ କହୁଛି କି ଡିରେକ୍ସନ ତାର ଚେଞ୍ଜ ହେଇଯାଉଛି କିପିଂ ମାଗ୍ନିଚ୍ୟୁଡ କନଷ୍ଟାଣ୍ଟ। ତାପରେ କଣ କହୁଛି ନା ପ୍ରୋଟନ ଟା ବି ଫଲ୍ ହଉଛି ସେମ୍ ଡିଷ୍ଟାନ୍ସ ରେ। ତାହେଲେ ସେମ୍ ଡିଷ୍ଟାନ୍ସ ରେ, ମନେ ରଖ, ସେମ୍ ଡିଷ୍ଟାନ୍ସ ରେ ପ୍ରୋଟନ ଫଲ୍ ହଉଛି, ତାହେଲେ time of fall will be. ଦେଖ, ମୁଁ କ୍ୱେଶ୍ଚନ କୁ କେମିତି ସଲ୍ଭ କରୁଛି। ଏଇଟା ଜାଣିଛ, S equal to ut plus half a t square. Initially fall ହଉଛନ୍ତି, ଫଲ୍ ହବା ପୂର୍ବରୁ ରେଷ୍ଟ ଅଛନ୍ତି, ତ u zero ହେଇଗଲା। S is equal to half a t square. S ହେଲା ତୁମର ସେଇ ଡିଷ୍ଟାନ୍ସ ଯୋଉଟା କି ଦୁଇ ଜଣଙ୍କ ପାଇଁ ସେମ୍ ଅଛି। କହିଲା ନା ସେମ୍ ଡିଷ୍ଟାନ୍ସ, ପ୍ରୋଟନ ପାଇଁ ବି କଣ କହିଥିଲା କି ସେମ୍ ଡିଷ୍ଟାନ୍ସ, ଦୁଇ ଜଣ ଯାକ ସେମ୍ ଡିଷ୍ଟାନ୍ସ ମାନେ ଅତିକ୍ରମ କରିଛନ୍ତି, ଟ୍ରାଭେଲ କରିଛନ୍ତି, ବାସ୍ ଟାଇମ ପଚାରିଛି। ଡିଷ୍ଟାନ୍ସ ଆଉ ଟାଇମ ର ରିଲେସନ ଦେଖିପାରୁଛ? ବଟ୍ ଏଠି ତ ତୁମେ କହିବ ମାନେ ଟାଇମ ସମାନ ହବ ନା, ଏସିଲେସନ ଗୋଟେ ରହିଯାଉଛି, ଏସିଲେସନ ପାର୍ଟ। ଆଉ ତୁମେ କହିବ ଏସିଲେସନ କୁ ଇଲେକ୍ଟ୍ରିକ ଫିଲ୍ଡ କାହିଁକି ଗିଭେନ ଦେଇଛି? କିଛି ଗୋଟେ କନେକ୍ଟ କରିବା। F is equal to ma, F is equal to q E. ଯିଏ ଜାଣିଛ ଭେରି ଗୁଡ, ଯିଏ ଜାଣିଛ ଜାଣି ରଖ। ଏଇଟା ହେଲା Newton's second law, F is equal to ma, Q E is equal to F. ଇଏ ହେଲା ଆମେ କୁଲମ୍ସ ଲ ପରେ ପରେ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ପଢିଥିଲେ, ସେତେବେଳେ ଆମେ ପଢିଥିଲେ F is equal to q E, right? ତାହେଲେ q E is equal to m A, A is equal to q E by m. ଏଠି ଯଦି S is equal to half q E by m into t square ରଖିଲେ, ଏଇଟା ହେଲା ତୁମ ଫର୍ମୁଲା। ଟି ମାଗିଛି ତ ଟି ମାଗିଛି, m ଜାଣିଛେ ନା ଆମେ? ଟି ଆଗ ବାହାର କରିବା। ଟି ବାହାର କଲେ କଣ ହବ? 2 S M by q E ର ରୁଟ୍ ଓଭର। ଇଏ ହେଲା ଟି ର ସିମ୍ପଲ ସା ଫର୍ମୁଲା। ଏବେ ଦେଖ, ଆମକୁ ଗୋଟେ ଅଛି ଇଲେକ୍ଟ୍ରନ ଆଉ ଗୋଟେ ପ୍ରୋଟନ କମ୍ପେୟାର କରିବାକୁ କହିଛି ନା। ଟି ଅଫ ଇଲେକ୍ଟ୍ରନ, ଟାଇମ ଇଲେକ୍ଟ୍ରନ ପାଇଁ, ଟାଇମ ପ୍ରୋଟନ ପାଇଁ, ସ୍ମଲ ଟି କ୍ୟାପିଟାଲ ପି ଯାହା ଲେଖୁଛ ଲେଖ। ତାହେଲେ ଦେଖ, ଡିଷ୍ଟାନ୍ସ ସେମ୍ ଅଛି, ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ବି ସେମ୍ ଅଛି କହୁଛି, କେବଳ ଡିରେକ୍ସନ ଚେଞ୍ଜ ହେଇଯାଇଛି ବଟ୍ ମାଗ୍ନିଚ୍ୟୁଡ ସେମ୍ ଅଛି। ଏଠି ତ ଡିରେକ୍ସନ କଥା କିଛି ନାହିଁ, ମାଗ୍ନିଚ୍ୟୁଡ କଥା ଦେଖିବା ଖାଲି। 2 S M Q by QE, right? M ହିଁ ଗୋଟେ ଭେରିଏବଲ ଅଛି, ରାଇଟ୍? ମାନେ ଇଲେକ୍ଟ୍ରନ ଆଉ ପ୍ରୋଟନ ଭିତରେ ଆମ କେସ୍ରେ କେବଳ ମାସ୍ ହିଁ, ଇଲେକ୍ଟ୍ରନ ଅଲଗା, ପ୍ରୋଟନ ଅଲଗା। ତ T root directly proportional to m, right? Particular ଏଇ କେସ୍ ପାଇଁ। ତାହେଲେ ଯାହାର ମାସ୍ ଅଧିକା ରହିବ ସେ ଅଧିକା ଟାଇମ୍ ଲଗେଇବ। ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଦେଖୁଛ ନା, ମାସ୍ ଅଫ ଇଲେକ୍ଟ୍ରନ ଅଧିକା ନା ମାସ୍ ଅଫ ପ୍ରୋଟନ ଅଧିକା, ଏଇଟା ତୁମ କାମ। ଯାହାର ମାସ୍ ଅଧିକା ସେ ଅଧିକା ଟାଇମ୍ ଲଗେଇବ। ଇଲେକ୍ଟ୍ରନ ମାସ୍ କେତେ, ପ୍ରୋଟନ ମାସ୍ କେତେ, ସେଟା ତୁମେ ଲେଖ। ନୋଟ୍ସ ଇଣ୍ଟରନେଟ ସର୍ଚ୍ଚ କର, ଦିମାଗ ସର୍ଚ୍ଚ କର, ନୋଟ୍ସ ଦେଖ, ସାଙ୍ଗକୁ ପଚାର, ଯାହା କରୁଛ କର। ମାସ୍ ଅଫ ଇଲେକ୍ଟ୍ରନ କେତେ, ମାସ୍ ଅଫ ପ୍ରୋଟନ କେତେ, ମାସ୍ ଅଫ ନ୍ୟୁଟ୍ରନ କେତେ, charge of electron, charge of proton, charge of neutron, neutron chargeless zero। ବାକି ସବୁ ଲେଖ ତୁମେ। ଦେଖ, ଦେଖିବ ପ୍ରୋଟନର mass of electron less than mass of proton। ପ୍ରୋଟନର ମାସ୍ ଅଧିକା ଥାଏ, that's why time, ପ୍ରୋଟନର ଟାଇମ୍ ଅଧିକା ରହିବ, ଗ୍ରେଟର ଦେନ୍ ହବ as compare to time of electron। ଯାହାର ମାସ୍ ଅଧିକା ତାର ଟାଇମ୍ ଅଧିକା, ସେ ଅଧିକା ଟାଇମ୍ ନବ ଟ୍ରାଭେଲ କରିବା ପାଇଁ। ଯେହେତୁ ପ୍ରୋଟନର ମାସ୍ ଅଧିକା, ତାର ସହିତ ଟାଇମ୍ ବି ଅଧିକା। Proton takes more time. Okay, next କ୍ଲାସରେ ମୁଁ ତୁମକୁ ଡପଲର ଇଫେକ୍ଟ ଆଗ ଷ୍ଟାର୍ଟ କରେଇବି। ତାପରେ ପୁଣି କିଛି ମେଞ୍ଚେ ସାରା କ୍ୱେଶ୍ଚନ ନେଇକି ଆସିବି ପ୍ରିଭିୟସ୍ ଇୟର, ଦେଖିବା କେମିତି କ୍ୱେଶ୍ଚନ ପଡୁଥିଲା। ନୂଆ ଫାର୍ଷ୍ଟ ଟାଇମ୍ ଏକ୍ଜାମ ହଉଛି, ତୁମେ ବି କନଫ୍ୟୁଜ, ଆମେ ବି କନଫ୍ୟୁଜ, ବଟ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜାଣିଛେ, କ୍ୱେଶ୍ଚନ କ'ଣ ହିଁ ଏକ୍ସଟ୍ରା ପକେଇବ, ଆମେ ତ ସବୁ ଟାଇପ୍ର ପଢି ସାରିଛେ ନା। ଆମେ ମୋ ପ୍ରିପାରେସନ ବେଷ୍ଟ କ୍ୱେଶ୍ଚନ ଯାହା ପଡୁଛି, ରାଇଟ୍? I Hope ତୁମମାନଙ୍କୁ କ୍ଲାସେସ୍ ଭଲ ଲାଗିଛି। ଯଦି ଭଲ ଲାଗିଛି, like and comment and share ନା ସେୟାର କରନି, ପେଡ୍ ବ୍ୟାଚ୍। ଓକେ, ତୁମେ କମେଣ୍ଟରେ ନିହାତି ଜଣାଅ ତୁମର କ'ଣ ଡାଉଟ୍ ଅଛି, ତୁମେ କୋଉ ଟାଇପ୍ର କ୍ୱେଶ୍ଚନ୍ ଚାହୁଁଛ, କ'ଣ ଯାହା ବି ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଫିଜିକ୍ସ ରିଲେଟେଡ୍ ଯାହା ବି କ୍ୟୁରିସ୍ କମେଣ୍ଟରେ ନିହାତି ଜଣାଅ। ଓକେ, ଟାଟା, ବାଏ ବାଏ। ଭଲରେ ଥାଅ, ବର୍ଷା ପାଗ, ହେଲ୍ଥକୁ ଧ୍ୟାନ ରଖ। କ'ଣ ପାଇଁ ନା health is wealth. Tata, bye bye.